ଏକ ବାର ପ୍ରଭୁ ସୁଖ ଆସୀନା, ଲକ୍ଷ୍ମଣ ବଚନ କହେ ଛଲହୀନା। ସୁର ନର ମୁନି ସଚରାଚର ସାଇଁ, ମେ ପୁଛଉଁ ନିଜ ପ୍ରଭୁ କି ନାଇଁ। ମୋହି ସମୁଝାଇ କହଉ ସୋଇ ଦେବା, ସବ ତଜି କରଉଁ ଚରଣ ରଜ ସେବା। କହହୁ ଜ୍ଞାନ ବିରାଗ ଅରୁ ମାୟା, କହଉ ଶୁଭ ଗତି କରହୁ ଯେହି ଦାୟା। ଈଶ୍ୱର ଜୀବ ଭେଦ ପ୍ରଭୁ, ସକଲ କହଉଁ ସମୁଝାଇ। ଯାତେ ହୋଇ ଚରଣ ରତି, ଶୋକ ମୋହ ଭ୍ରମ ଯାଇ। ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଉମାପତି ମହାଦେବ କି ଜୟ, ସବ ସନ୍ତନ କି ଜୟ। ୟା ପୂର୍ବରୁ ଆମେମାନେ ରାମ ଗୀତାର ବିଷୟ ପ୍ରବେଶ ଉପରେ ବିଚାର କରୁଥିଲେ, ପ୍ରସ୍ତାବନା ଥିଲା। ତ ରାମ ଗୀତା ଗୋଟେ ଶାନ୍ତ ବାତାବରଣ ଭିତରେ ଆରମ୍ଭ ହେଉଛି। ପରିବେଶ ପରିସ୍ଥିତି ବିଲକୁଲ ଅନୁକୂଳ, କୌଣସି ବି ପ୍ରକାରର ବାହ୍ୟ ବିକ୍ଷେପ, ବାହ୍ୟ ଅଶାନ୍ତି ନାହିଁ। ଏକାନ୍ତ ବାତାବରଣ ଭିତରେ ବି ସୁଖ ରହିଛି, ଭିତରେ ବି ଅନୁକୂଳତା, ବାହାରେ ବି ଅନୁକୂଳତା। ଏଇଭଳି ଗୋଟେ ସୁନ୍ଦର ଶାନ୍ତ ପରିବେଶ ଭିତରେ ରାମ ଗୀତା ଆରମ୍ଭ ହେଉଛି। ଆମର ସମସ୍ତ ଶାସ୍ତ୍ର, ଉପନିଷଦ, ବେଦାନ୍ତ, ଏପରି ଭାଗବତ ମଧ୍ୟ ଏ ଶାନ୍ତ ଜାଗାରେ ହିଁ ଆରମ୍ଭ ହେଇଛି। ଶାନ୍ତ ପରିବେଶ ଭିତରେ, ଯେଉଁଠି ମନକୁ ଉଦ୍ବିଗ୍ନ କଲା ଭଳିଆ, ବିକ୍ଷେପ କଲା ଭଳିଆ, ଉଚ୍ଚାଟ କଲା ଭଳିଆ କୌଣସି ସ୍ଥାନ ନଥାଏ। ଇଏ ତ ଭଗବତ ଗୀତାର ଅପୂର୍ବତା ଯେ ଭଗବତ ଗୀତା ଗୋଟେ ଯୁଦ୍ଧଭୂମିରେ, କୋଳାହଳ ଜାଗାରେ ଆରମ୍ଭ ହେଲା। ଏଇଭଳି ବିଭୀଷଣ ଗୀତା ବି ଯୁଦ୍ଧଭୂମିରେ ହିଁ ଭଗବାନ ଉପଦେଶ ଦେଇଛନ୍ତି। ନଚେତ୍ ଆଉ ସବୁ ବେଦ ଉପନିଷଦ ଆଦି ସବୁ ଶାନ୍ତ ଜାଗାରେ ହିଁ ଆରମ୍ଭ ହୁଏ। ଏଇଠି ବି ପ୍ରସଙ୍ଗ ହେଉଛି ଏଇଭଳି, ଭଗବାନ ବିଲକୁଲ ଶାନ୍ତ ପରିବେଶ ଭିତରେ ଆରାମରେ ବସିଛନ୍ତି। ଏହି ସମୟରେ ଲକ୍ଷ୍ମଣଜୀ ଭଗବାନ ରାମଙ୍କ ପାଖରେ ପହଞ୍ଚୁଛନ୍ତି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଜ୍ଞାନ ପାଇବା ପାଇଁ ଯେଉଁଭଳି ପ୍ରସ୍ତୁତି ଭିତର ବାହାର ଏ ସବୁକିଛି ଏଠି ଦେଖାଯାଉଛି। ତ ଲକ୍ଷ୍ମଣଜୀ ଭଗବାନଙ୍କ ପାଖରେ ପହଞ୍ଚି ପ୍ରଣାମ କରୁଛନ୍ତି ଏବଂ ଭଗବାନଙ୍କର ପାଦ ପାଖରେ ବସୁଛନ୍ତି। ଏବେ ତାଙ୍କ ମନରେ ଯେଉଁ ଜିଜ୍ଞାସା ଅଛି, ଯେଉଁ ପ୍ରଶ୍ନ ଅଛି, ତାକୁ ଭଗବାନଙ୍କ ପାଖରେ ନିବେଦନ କରୁଛନ୍ତି, ପଚାରୁଛନ୍ତି। ଲକ୍ଷ୍ମଣ ବଚନ କହେ ଛଲହୀନା। ଏବଂ ପ୍ରଶ୍ନ ପଚାରିବା ପୂର୍ବରୁ ତୁଳସୀଦାସଜୀ କିଛି ମହତ୍ତ୍ୱପୂର୍ଣ୍ଣ ଚୌପାଇ ଆମ ସାମ୍ନାରେ ରଖିଛନ୍ତି। ସୁର ନର ମୁନି ସଚରାଚର ସାଇଁ, ଇଏ ଆମେ ବିଚାର କରୁଥିଲେ। ତ ଲକ୍ଷ୍ମଣଜୀ ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି, ହେ ପ୍ରଭୁ, ମୁଁ ଭଲ ଭାବରେ ଜାଣିଛି ଏବଂ ମୋତେ ଏ ଜ୍ଞାନ ଅଛି, ମୋତେ ଧ୍ୟାନ ଅଛି, ମୋ ଭିତରେ ଚେତନା ଅଛି, ମୋତେ ଆଭାସ ଅଛି।
ମୁଁ ଯାହାଙ୍କୁ ପ୍ରଶ୍ନ ପଚାରୁଛି, ଭଲେ ହିଁ ଲୌକିକ ଜଗତରେ ସେ ମୋର ଭାଇ ହେଇପାରନ୍ତି, ମୋର ବଡ଼ ଭାଇ ହେଇପାରନ୍ତି, କିନ୍ତୁ ତାଙ୍କର ସ୍ୱରୂପ ତତ୍ତ୍ୱତଃ ସେ ମନୁଷ୍ୟ ନୁହନ୍ତି। ମନୁଷ୍ୟ ଦେହରେ ଆସିଛନ୍ତି, କିନ୍ତୁ ସେ ମନୁଷ୍ୟ ନୁହନ୍ତି। ସେ ହେଉଛନ୍ତି ଜଗତର ସାଇଁ, ଜଗତର ମାଲିକ, ଜଗତର ଈଶ୍ୱର, ଜଗତର ଶାସକ। ତ ଆମେ ୟାକୁ ସଂକ୍ଷେପରେ ଦେଖୁଥିଲେ ଯେ ଜଗତକୁ ଯଦି ଆମେ ଦେଖିବା, ସର୍ବତ୍ର ଶାସନ ରହିଛି, ନିୟମ ରହିଛି, ଶୃଙ୍ଖଳା ରହିଛି। ଗଛ, ଲତା, ପଶୁ, ପକ୍ଷୀ, ଗ୍ରହ, ଚନ୍ଦ୍ର, ସୂର୍ଯ୍ୟ ସମସ୍ତଙ୍କ ଉପରେ ଗୋଟେ ଶାସନ ରହିଛି। ଏବଂ ଆମ ଭିତରେ ବି ଏ ମନୁଷ୍ୟର ଶରୀର ବି ଗୋଟେ ଡିସିପ୍ଲିନରେ, ଗୋଟେ ଅନୁଶାସନରେ ବୃଦ୍ଧି ହେଉଛି। ଦେଖ, ଏଣୁ ଆମେ ଯେତେବେଳେ କହୁଛେ ଯେ ଏଇଟା ହେଉଛି ମୋ ଶରୀର, ମୁଁ ତା'ର ମାଲିକ, ଏ ମୋର, ବାସ୍ତବରେ କହିବା ପାଇଁ କୁହ, କିନ୍ତୁ ମନ ଭିତରେ ଏକଥା ରଖ ଯେ ଶରୀର ବାସ୍ତବରେ ମୋର ନୁହେଁ। ଶରୀର ମୋର ନିୟମ କେବେ ମାନୁନି। ଦେଖ, ମୁଁ ଚାହୁଁଛି ଶରୀରକୁ ସମ୍ଭାଳିକି ରଖିବା ପାଇଁ, ମୁଁ ଚାହୁଁଛି ଶରୀରକୁ ଠିକ୍ ରଖିବା ପାଇଁ, କିନ୍ତୁ ମୋ ହିସାବରେ ସେ ଚାଲୁନି, ସେ ତା'ର ହିସାବରେ ଚାଲୁଛି। ତାକୁ ଯେଉଁ ନିୟମ କରାହେଇଛି, ଯେଉଁ ବ୍ୟବସ୍ଥା କରାହେଇଛି। ଏଣୁ ଶରୀର ମୋତେ ମିଳିଛି, ତା ହିସାବରେ ଚାଲିବ, ତା ହିସାବରେ ସେ ସତ୍ୟ, ତାର ପ୍ରାରବ୍ଧ ସରିଯିବ, ରାମ ନାମ ସତ୍ୟ ହେ ମତ। ଏଣୁ ବୁଦ୍ଧିମାନର କାମ ହେଉଛି ମୁଁ ଏ ଜୀବନକୁ, ଏ ଶରୀରକୁ ଉପଯୋଗ କରିବି, ଭଲ କାମରେ ତାକୁ ବିନିଯୋଗ କରିବି, ପ୍ରୟୋଗ କରିବି। ଶରୀରକୁ ଦୁରୁପଯୋଗ କରି ମୁଁ ମୋର କ୍ଷତି କରିବି ନାହିଁ। ଇଏ ହେଉଛି ଗୋଟେ ବୁଦ୍ଧିମାନର କାମ। ମୁଁ ତାକୁ କେଉଁ ପାଖରେ ଉପଯୋଗ କରୁଛି, ଦୁରୁପଯୋଗ କରୁଛି ନା ସଦୁପଯୋଗ କରୁଛି? କିଛି ସମୟ ପାଇଁ ମୋତେ ମିଳିଛି, ଇଏ ମୋର ନୁହେଁ, ମୋତେ ମିଳିଛି। ଦେଖନ୍ତୁ, ଯେମିତି ଆମେ କାହାଠୁ ଗାଡ଼ିଟା ଟିକେ ମାଗିକିନି ଆଣିଛେ, ମୋତେ କେଉଁଠିକି ଯିବାର ଅଛି, ତ ଆମେ ଜଲ୍ଦି କାମ ସାରି ଦେଉଛେ, କାହିଁକିନା ପୁଣି 2 ଦିନ ପରେ ତାକୁ ଗାଡ଼ି ଫେରାଇବାକୁ ପଡ଼ିବ। ଏଇଭଳି ଶରୀର ଆସିଛି, ଏ ଶରୀର ପୁଣି ଫେରିଯିବ। ଏଣୁ ତାକୁ ଆମେ ଏଇଭଳି ସମ୍ଭାଳିକିନି ରଖି ଦୁରୁପଯୋଗ କରିବା ଉଚିତ ନୁହେଁ। ଏଣୁ ଜଣେ ସାଧକ ଜାଣିଥାଏ ଯେ ବାସ୍ତବରେ ମୁଁ ଶରୀରକୁ ବ୍ୟବହାର କଲେ ବି ଶରୀର ମୋର ନୁହେଁ। ଏଣୁ ଶରୀରର ବି ଭଗବାନ ହେଉଛନ୍ତି ଶାସକ, ମୋର ମନର ବି ଭଗବାନ ହେଉଛନ୍ତି ଶାସକ। ମନ ମୋ ହିସାବରେ କାର୍ଯ୍ୟ କରୁନି, ବୁଦ୍ଧି ମୋ ହିସାବରେ କାମ କରୁନି, ଏବଂ ମନ ବୁଦ୍ଧିର ପ୍ରେରକ ବାସନା, ସଂସ୍କାର, ତ୍ରିଗୁଣ, ଦେଖ, ଇଏ ମୋ ହିସାବରେ କିଛି ବଦଳୁନି। ଜଗତରେ ସର୍ବତ୍ର ନିୟମ ଅଛି, ଏଣୁ ନିୟାମକ ବି ଅଛି। ଦେଖ, ଶାସନ ଅଛି, ଶାସକ ବି କିଏ ଅଛି। ଏହାକୁ ନାନକଜୀ କହୁଥିଲେ, ହୁକୁମେ ଅନ୍ଦର ସବ କୋଇ, ହୁକୁମେ ବାହାର ନ କୋଇ। ଭଗବାନଙ୍କ ହୁକୁମ ଆଦେଶ ସମସ୍ତଙ୍କ ଭିତରେ, ହୁକୁମର ବାହାରେ କେହି ନୁହେଁ। ମୁଁ ସ୍ୱତନ୍ତ୍ର, ଏଇଭଳି ଯିଏ କୁହେ ତାଠୁ ଭଳି ଅବିବେକ, ଅବୋଧ, ମୂର୍ଖାମି ଆଉ କିଛି ନୁହେଁ। ଏଇଟା କୌଣସି ଜିନିଷ ସ୍ୱତନ୍ତ୍ର ନୁହେଁ। ମୁଁ ସ୍ୱତନ୍ତ୍ର, ଇଏ ହେଉଛି ବ୍ୟର୍ଥର ପ୍ରଳାପ। ଆରେ ମୁଁ ମୋ ଭିତରର ବାସନାର କଥା ମାନୁଛି, ମୋ ମନର କାମ, କ୍ରୋଧ, ଲୋଭର କଥା ମାନୁଛି, ତ ମୁଁ ସ୍ୱତନ୍ତ୍ର ରହିଲି କେଉଁଠି? ଜଗତରେ ସର୍ବତ୍ର ଶାସନ, ତାହେଲେ ଶାସକ କିଏ? ଏଠି ଲକ୍ଷ୍ମଣଜୀ କହୁଛନ୍ତି ଆପଣ ହେଉଛନ୍ତି ଶାସକ, ସଚରାଚର ସାଇଁ। ଏ ବିଲକୁଲ ଜ୍ଞାନ ଅଛି। ତ ଭକ୍ତି ମାର୍ଗରେ ଭଗବାନଙ୍କର ମାହାତ୍ମ୍ୟ ଜ୍ଞାନ ଇଏ ନିହାତି ଜରୁରୀ। ଯେଉଁଠି ମାହାତ୍ମ୍ୟ ଜ୍ଞାନ ନଥାଏ, ସେଇଠି ଆମ ଭଲ ପାଇବାରେ ଦିବ୍ୟତା ଆସିନଥାଏ। ଏ ଲୌକିକ ଭଲ ପାଇବା, ସାଂସାରିକ ଭଲ ପାଇବା, ତା ଭିତରେ ଆମ ମନ ଶୁଦ୍ଧ ହୁଏନି। ଆମର ମନର ଉଦାତ୍ତତା, ମନର ଶ୍ରେଷ୍ଠ ଭାବନା କେବେ ହେଲେ ଉତ୍ପତ୍ତି ହେଇପାରେନି। ଏଣୁ ଲୌକିକ ଭଲ ପାଇବା ଏଇଭଳି ଭାବରେ ଚାଲେ, କିନ୍ତୁ ଆଧ୍ୟାତ୍ମିକ ମାର୍ଗରେ ମୁଁ ଯାହାଙ୍କୁ ଭଲ ପାଉଛି ତାଙ୍କର ମହିମା ମୋତେ ଜ୍ଞାନ ହେବା ଦରକାର।
ମାହାତ୍ମ୍ୟ ବୋଧ ସହିତ। ଏବଂ ଏ ମାହାତ୍ମ୍ୟ ବିସ୍ମରଣ କରିବା, ମାହାତ୍ମ୍ୟକୁ ଭୁଲିଯିବା, ଇଏ ହେଉଛି ଭକ୍ତି ମାର୍ଗରେ କଳଙ୍କ, ଇଏ ହେଉଛି ବ୍ୟଭିଚାର। ଗୋପୀମାନେ ବି ଭଗବାନ କୃଷ୍ଣଙ୍କୁ ଯେତେବେଳେ ଭଲ ପାଉଥିଲେ, ସେ ଜାଣିଛନ୍ତି ତତ୍ରାପି ନ ମାହାତ୍ମ୍ୟ ଜ୍ଞାନ ବିସ୍ମୃତ୍ୟ ଅପବାଦ। ସେମାନଙ୍କ ପାଖରେ ବି ମାହାତ୍ମ୍ୟ ଜ୍ଞାନ ଭୁଲିଯିବାର କଳଙ୍କ ନଥିଲା। କଳଙ୍କ କ'ଣ? ହୃଦୟ ଶୁଦ୍ଧ ହେବନି, ବାସ୍। ସେମାନେ ବି ଜାଣିଛନ୍ତି, ନ ଖଲୁ ଗୋପିକା ନନ୍ଦନ ଭବାନ ଅଖିଳ ଦେହି ନାମ ଅନ୍ତରାତ୍ମ ଦୃକ୍। ଆପଣ କେବଳ ଗୋପୀର ସନ୍ତାନ ନୁହେଁ, ନନ୍ଦବାବା ଗୋପ, ମାତା ଯଶୋଦା ଗୋପୀ, ଆପଣ ତାଙ୍କର ସନ୍ତାନ କେବଳ ନୁହନ୍ତି। ନ ଖଲୁ ଗୋପିକା ନନ୍ଦନ ଭବାନ, ତାହେଲେ ଆପଣ କିଏ? ଅଖିଳ ଦେହି ନାମ ଅନ୍ତରାତ୍ମ ଦୃକ୍। ଆପଣ ହେଉଛନ୍ତି ସମସ୍ତ ଦେହଧାରୀମାନଙ୍କର ଆତ୍ମା। ଭଗବାନ ଗୀତାରେ କ'ଣ କହିଛନ୍ତି? ଈଶ୍ୱର ସର୍ବଭୂତାନାମ ହୃଦୟ ସେ ଅର୍ଜୁନ ତିଷ୍ଠତି। ମୋ ହୃଦୟର ଆତ୍ମା ଯିଏ, ସେ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ କୃଷ୍ଣଙ୍କୁ ଭଲ ପାଇବା ସମୟରେ ବି ଭଗବତ ବୁଦ୍ଧି ଥିଲା। ଯେତେବେଳେ ଆମେ ଗୁରୁଙ୍କୁ କହୁଛେ, ଦେଖ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତେବେ ପୁଣି ଆମେ ଶରୀରକୁ ଦେଖିକିନି କହୁନେ। ଏ ହେଉଛି ତାଙ୍କର ମାହାତ୍ମ୍ୟ ବୋଧ। ସେ ଆମକୁ ଜ୍ଞାନ ଦେଉଛନ୍ତି, ଉଦ୍ଧାର କରୁଛନ୍ତି। ପିତାମାତା ଆମକୁ ସଂସାରକୁ ଆଣିଲେ, ଗୁରୁ ଆମକୁ ଉଦ୍ଧାର କଲେ। ତେଣୁକରି ଏଇ ଯେଉଁ ମାହାତ୍ମ୍ୟ ଜ୍ଞାନ, ଇଏ ଭକ୍ତି ମାର୍ଗରେ ବହୁତ ଜରୁରୀ। ଏଠି ଗୋଟେ କଥା କୁହାଗଲା, ସୁର ନର ମୁନି ସଚରାଚର ସାଇଁ। ବାସ୍, ଇଏ ହେଉଛି ଭଲ ପାଇବାର ଦିବ୍ୟତା। ତାପରେ ଆଉ କ'ଣ କହୁଛନ୍ତି? ମେ ପୁଛଉଁ ନିଜ ପ୍ରଭୁ କି ନାଇଁ। ତ କେବଳ ମାହାତ୍ମ୍ୟ ଜ୍ଞାନରେ ଭକ୍ତି ଆସିନଥାଏ, ଆଉ ଗୋଟେ ଜିନିଷ ବି ଆବଶ୍ୟକ ମାହାତ୍ମ୍ୟ ଜ୍ଞାନ ସହିତ। ମାହାତ୍ମ୍ୟ କ'ଣ? ଆପଣ ହେଉଛନ୍ତି ସଚରାଚର ସାଇଁ, ଆପଣ ହେଉଛନ୍ତି ଜଗତ ଈଶ୍ୱର, ଜଗଦୀଶ୍ୱର, ଆପଣ ହେଉଛନ୍ତି ସର୍ବେଶ୍ୱର, ଆପଣ ମହାନ, ଆପଣ ଶ୍ରେଷ୍ଠ, ଆପଣ ସବୁଥିରେ ବଡ଼। ଏଇଟା ହେଉଛି ମାହାତ୍ମ୍ୟ ଜ୍ଞାନ। ଏତିକିରେ କ'ଣ ଭକ୍ତି ହେଇଯିବ କି? ଭଲ ପାଇବା ହେଇଯିବ କି? ଏତିକିରେ ଭଲ ପାଇବା ହୁଏନି। ୟାକୁ କୁହାଯାଏ ଆସ୍ତିକ। ଠିକ୍ ଅଛି, ସେ ବହୁତ ବହୁତ ବଡ଼, ମୁଁ ମନା କରୁନି, ସେ ତାଙ୍କ ଜାଗାରେ ଠିକ୍ ଅଛି। ସେ ବହୁତ ବଡ଼ ଜ୍ଞାନୀ, ଠିକ୍ ଅଛି, ବହୁତ ବଡ଼ ଜ୍ଞାନୀ, ମୁଁ ମନା କରୁନି, ତାଙ୍କ ପାଖରେ ଜ୍ଞାନ ଅଛି, ହେଲେ ସିଏ ତାଙ୍କ ପାଖରେ। ସେ ବହୁତ ବଡ଼ ଧନୀ, ଠିକ୍ ଅଛି, ବହୁତ ବଡ଼ ଧନୀ ହେଇଥିବେ, ଅମୀର ହେଇଥିବେ, ଓ ତାଙ୍କ ଜାଗାରେ। ତ ମୋର କ'ଣ ଭଲ ପାଇବା ହେଇଗଲା ସେତିକିରେ? ତ ୟାକୁ କୁହାଯାଏ ଆସ୍ତିକ ଭାବନା। ଭଗବାନ ଅଛନ୍ତି, ଭଗବାନ ଜଗତର ମାଲିକ, ଭଗବାନ ଜଗନ୍ନାଥ, ଭଗବାନ ବିଶ୍ୱନାଥ, ଏ ଜଗତ ଅନାଥ ନୁହେଁ, ମୁଁ ଏହାକୁ ମାନୁଛି। ଏହା ବୋଲି କ'ଣ ମୁଁ ଭକ୍ତ ହେଇଗଲି? ଏତିକି ଭକ୍ତି ନୁହେଁ, ଏଇଟା ଆଉ ଗୋଟେ ଆଡ଼୍ କରିବାକୁ ପଡ଼ିବ। ଏହା କୁହାଯାଏ ଆସ୍ତିକ, ଈଶ୍ୱର ଅସ୍ତି ଇତି ଭାବ। ଦେଖ, ସେ ବ୍ୟକ୍ତି ଅଛି, ସେଇ ବ୍ୟକ୍ତି ସେଇଭଳି ଅଛି, ଆପଣ ଯାହା କହୁଛନ୍ତି ସିଏ ସେଇଭଳିଆ ଧନୀ, ଜ୍ଞାନୀ, ମାନି, ଗୁଣୀ, ରୂପବତୀ, ସୁନ୍ଦରୀ, ସବୁକିଛି ସିଏ ଠିକ୍ ଅଛି, ସିଏ ଅଛି ତା ଜାଗାରେ, ମୁଁ ମାନୁଛି। କିନ୍ତୁ ଭଲ ପାଇବା ପାଇଁ ଆଉ ଗୋଟେ ସୂତ୍ର ଆବଶ୍ୟକ। ମେ ପୁଛଉଁ ନିଜ ପ୍ରଭୁ କି ନାଇଁ। ଦେଖ, ଭକ୍ତି ଏଇଠୁ ଜନ୍ମ ନିଏ। ଯେଉଁ ପର୍ଯ୍ୟନ୍ତ ତାଙ୍କ ସହିତ ମୋର ନିଜର ସମ୍ବନ୍ଧ ନ ହେଇଛି, ନିଜତ୍ତା ଭାବ ନ ଆସିଛି, ନିଜ ପ୍ରଭୁ ନିଜର ଭାବନା ନ ଆସିଛି, ତାଙ୍କ ସହିତ ମୁଁ ସମ୍ବନ୍ଧ ନ ଯୋଡ଼ିଛି, ସେ ପର୍ଯ୍ୟନ୍ତ ଏ ଭାବନା ଆସିବ ନାହିଁ। ସିଏ ବଡ଼ ଅଛନ୍ତି, ଠିକ୍ ଅଛି, କିନ୍ତୁ ତାଙ୍କ ସହିତ ମୋର ସମ୍ବନ୍ଧ ଅଛି ନା ସମ୍ବନ୍ଧ ନାହିଁ? ଯଦି ସମ୍ବନ୍ଧ ନାହିଁ, ଦେଖ, ତାହେଲେ ତେରା ତୁଝକୁ ମୁବାରକ ହେ। ତେଣୁ ଅପନାପନ ଯେଉଁଟା କୁହାଯାଏ, ଏଠି ଲକ୍ଷ୍ମଣଜୀ କ'ଣ କହୁଛନ୍ତି? ଠିକ୍ ଅଛି, ଆପଣ ହେଉଛନ୍ତି ଚରାଚର ସାଇଁ, ବୁଝିହେଲା, ଜଗତର ମାଲିକ, କିନ୍ତୁ ମୁଁ ଜଗତର ମାଲିକଙ୍କୁ ପଚାରୁନି, ମୁଁ ଯେତେବେଳେ ପଚାରୁଛି, ସିଏ ମୋର ବି ମାଲିକ, ମୋର ବି ତାଙ୍କ ସହିତ ସମ୍ପର୍କ ଅଛି, ମୋର ବି ତାଙ୍କ ସହିତ ସମ୍ବନ୍ଧ ଅଛି। ଖାଲି ମୋର ଅଛି କି ଜଗତର ଜଗତ ବାଲା କେହି ତାକୁ ପଚାରିବେନି? ଏ ଲୌକିକ ପ୍ରେମ, ଏ ପ୍ରେମର କଳୁଷିତ ରୂପ। ଏ ହେଉଛି ସାଂସାରିକ ପ୍ରେମ, ଏ ହେଉଛି ପତିପତ୍ନୀର ପ୍ରେମ, ଇଏ ହେଉଛି ଦୁଃଖ ଏଇଠୁ ଉତ୍ପତ୍ତି ହୁଏ। ପ୍ରେମର ଦିବ୍ୟତା କ'ଣ? ଭକ୍ତି କ'ଣ? ମୁଁ ଯାହାକୁ ଭଲ ପାଉଛି ତାକୁ ଅନ୍ୟମାନେ ବି ଭଲ ପାଉଛନ୍ତି, ଅନ୍ୟମାନେ ବି ଭଲ ପାଉଛନ୍ତି, ପ୍ଲସ୍ ମୁଁ ବି ଭଲ ପାଉଛି। ମୋ ଭିତରେ ଜଳନ ଆସୁନି। ଏଣୁ ଆମେ ଖୁସି ହେଉଛେ, କେତେ ସବୁ ଭଗବତ ଭକ୍ତ ଦେଖିଲେ ଖୁସି ହେଉଛି କି ନାହିଁ? ଆରେ ଆମେ ସବୁ ଭକ୍ତ, ଆମେ ସବୁ ଏକ ଭଗବାନଙ୍କୁ ଭଲ ପାଉଛେ, ଆମେ ସବୁ ଗୋଟେ ଗୁରୁର ଶିଷ୍ୟ, ତ ଆମକୁ ଖୁସି ଲାଗୁଛି। ଯାହା ହଉ, ଏକ ବ୍ୟକ୍ତିକୁ ଯେତେବେଳେ ଅନେକ ଭଲ ପାଆନ୍ତି, ଏଇଟା ହେଉଛି ଦିବ୍ୟତା। କିନ୍ତୁ ଗୋଟେ ପତ୍ନୀକୁ, ଗୋଟେ ପତିକୁ ଅନ୍ୟମାନେ ଭଲ ପାଇଲେ ଏଇଟା ହେଉଛି କାଳୁଷିକ ରୂପ, ସାଂସାରିକ ରୂପ ପ୍ରେମ। ଇଏ ଏଇଥିରୁ ହିଁ ଦୁଃଖ ଆସେ। ଇଏ ଆଗ୍ରହ ନୁହେଁ ଯେ ମୋର କେବଳ, ଆଉ କାହାର ନୁହେଁ। ଆପଣ ଆଉ କାହାର ବି, ଆପଣ ସମସ୍ତଙ୍କର ବି, କିନ୍ତୁ ତା ସହିତ ମୋତେ ବି ମୋର ଭାଗ ସେଇ ଜାଗାରେ ରହିଛି। ଠିକ୍ ଅଛି, ଭଗବାନ ଜଗତର ମାଲିକ, ଏମିତି ଭାବନା ନାହିଁ ଓ ସମସ୍ତେ ତ ଭଗବାନଙ୍କୁ ଏକାବେଳେ ଡାକୁଥିବେ, ପ୍ରଭୁ ରକ୍ଷା କର, ପ୍ରଭୁ ମୋ କଥା ବୁଝ, ଭଗବାନ ପୁଣି ମୋ କଥା କେତେବେଳେ ବୁଝିବେ ଯେ? ଭଗବାନଙ୍କ ପାଇଁ ମୋ ପାଇଁ ସମୟ ଅଛି କି? ଏତେ ଭିଡ଼ ଭାଡ଼ ଭିତରେ ଭଗବାନ ମୋତେ ଚିହ୍ନି ପାରିବେ କି? ଏଇଭଳି ଭାବନା ଠିକ୍ ନୁହେଁ। ଭଗବାନ ସମସ୍ତଙ୍କର, ସବୁ ଭିଡ଼ ଭାଡ଼ ଭିତରେ ବି ଭଗବାନ ମୋତେ ଚିହ୍ନିଛନ୍ତି, ଭଗବାନ ମୋତେ ଜାଣିଛନ୍ତି। ଭଗବାନଙ୍କ ପାଇଁ ମୁଁ ହେଉଛି ଗୋଟେ ସ୍ପେଶିଆଲ। ଭଗବାନ ମୋର ପ୍ରାର୍ଥନାକୁ, ମୋର ଭାବନାକୁ, ମୋର ଭକ୍ତିକୁ, ମୋର ସମ୍ବନ୍ଧକୁ ଜାଣନ୍ତି, ଅନୁମୋଦନ କରନ୍ତି। ମୋର ତାଙ୍କ ସହିତ ସମ୍ପର୍କ ଅଛି, ବାସ୍, ଇଏ ନିହାତି ଜରୁରୀ। ନା ନାଇଁ, ଯଦି ଆପଣ ସମସ୍ତଙ୍କର, ମୋର କେମିତି ହେବେ? ଏଣୁ ଆପଣ ବିଶ୍ୱନାଥ, ଠିକ୍ ଅଛି। ମାତା ପାର୍ବତୀ ବି ଏଇଭଳି କହୁଛନ୍ତି, ବିଶ୍ୱନାଥ ମମ ନାଥ ପୁରାରୀ, ତ୍ରିଭୁବନ ମହିମା ବିଦିତ ତୁମାରୀ। ଏ ଶିବ ଗୀତା ଅଛି ଗୋଟେ, ମୁଁ ଆପଣଙ୍କୁ କେତେବେଳେ ପରେ ନେବା। ସେଠି ମାତା ପାର୍ବତୀ ବି ଶିବଜୀଙ୍କୁ କହୁଛନ୍ତି, ଆପଣ ହେଉଛନ୍ତି ବିଶ୍ୱନାଥ। ଇଏ ହେଉଛି ମହିମା ଜ୍ଞାନ, ମହାତ୍ମା ଜ୍ଞାନ। ମୁଁ ଯାହାକୁ ଭଲ ପାଉଛି ତାଙ୍କ ପ୍ରତି ଆଦର ଅଛି, ମହାନତା ଅଛି। ନିକୃଷ୍ଟ ଭାବନାରେ ଭଲ ପାଇବା ହେବନି, ତାକୁ ଭକ୍ତି କୁହାଯିବନି। ଏଣୁରେ ଚାକରକୁ ଭଲ ପାଇବା, ଚାକର ଭକ୍ତି କେଉଁଠି ଅଛି କି? କୁକୁରକୁ ଭଲ ପାଇବା, କୁକୁର ଭକ୍ତି ଅଛି କି? ତାକୁ ଭକ୍ତି କୁହାଯିବନି। ଏଇଟା ପ୍ରେମର କଳୁଷିତ ରୂପ, ଆସକ୍ତି, ସେଟା ଦୁଃଖ ଦେବ, ନିକୃଷ୍ଟ ବସ୍ତୁ। ସଂସାରକୁ ଭଲ ପାଇବା, କେଉଁଠି ଲେଖା ହେଇଛି ସଂସାର ଭକ୍ତି? ରାଷ୍ଟ୍ରଭକ୍ତି ଲେଖା ହେଇଛି, ଆମେ ଶୁଣିଛେ। ସେଇଭଳି ଲେଖା ହେଇଛି ଗୋମାତାକୁ ଭକ୍ତି, କେଉଁଠି ଲେଖା ହେଇଛି କୁକୁରକୁ ଭକ୍ତି? ତୁଳସୀ ବୃକ୍ଷକୁ ଭକ୍ତି। ସେଇଭଳି ଗୁରୁ ଭକ୍ତି, ପିତୃଭକ୍ତି, ମାତୃଭକ୍ତି। ଏଣୁ ପ୍ରଥମେ ହେଉଛି ଉତ୍କୃଷ୍ଟ ଭାବନା, ମାହାତ୍ମ୍ୟ, ନିକୃଷ୍ଟ ନୁହେଁ। ଯଦି ସେ ମୋଠୁ ନୀଚ, ନିକୃଷ୍ଟ, ନିମ୍ନ, ସେଇଟା ହେଉଛି ବାସନାର ପୂର୍ତ୍ତି। ମୁଁ ତାକୁ ନଚେଇବି, ଯେମିତି ଇଚ୍ଛା ସେମିତି ହ୍ୟାଣ୍ଡେଲ କରିବି, ଏହାକୁ ଭକ୍ତି କୁହାଯିବନି। ଏଣୁ ଫାଷ୍ଟ ହେଉଛି ମହିମା। ପୁଣି ମହିମା ଜାଣିଲା ପରେ ତାଙ୍କ ସହିତ ନିଜର ସମ୍ବନ୍ଧ। ମେ ପୁଛଉଁ ନିଜ ପ୍ରଭୁ କି ନାହିଁ, ବିଶ୍ୱନାଥ ମମ ନାଥ ପୁରାରୀ। ଆପଣ ମୋର ବି ନାଥ, ଖାଲି ବିଶ୍ୱନାଥ ନୁହନ୍ତି, ଖାଲି ଜଗନ୍ନାଥ ନୁହନ୍ତି, ଆପଣ ମୋର ବି ଆରାଧ୍ୟ, ମୋର ବି ଇଷ୍ଟ, ମୋର ବି ପ୍ରଭୁ, ମୋର ବି ଗୁରୁ। ଇଏ ବହୁତ ଜରୁରୀ। ଏଣୁ ଏଠି କହୁଛନ୍ତି ମେ ପୁଛଉଁ, କାହାକୁ ମୁଁ ପଚାରୁଛି? ନିଜ ପ୍ରଭୁ କି ନାହିଁ, ନିଜ ପ୍ରଭୁକୁ। ବାସ୍, ଇଏ ହେଉଛି ସମ୍ବନ୍ଧ, ଇଏ ହେଉଛି ନିଜତାର ଜ୍ଞାନ। ଦେଖ, ଏ ଯେଉଁ ଭାବନା, ଭକ୍ତି ଭାବ, ଯେଉଁ ଭାବ ଇଏ ସ୍ୱତନ୍ତ୍ର ନୁହେଁ। ବିଚାର କରନ୍ତୁ, ଭାବ ସ୍ୱତନ୍ତ୍ର ନୁହେଁ, ଭାବ ହେଉଛି ସମ୍ବନ୍ଧର ଅନୁଗାମୀ। ଯାହା ପ୍ରତି ଯେଉଁଭଳି ସମ୍ବନ୍ଧ, ତା ପ୍ରତି ମନରେ ସେଇଭଳି ଭାବ ଆସେ କି ନାହିଁ? ତେଣୁ ଆମର ପତି ପାଖରେ ଗୋଟେ ଭାବନା ଆସୁଛି, ପୁତ୍ର ପାଖରେ ଗୋଟେ ଭାବନା ଆସୁଛି, ଯା ପାଖରେ ଗୋଟେ ଭାବନା ଆସୁଛି, ଅଡ଼ୋଶୀ ପଡ଼ୋଶୀ ସହିତ ଗୋଟେ ଭାବନା ଆସୁଛି, ଗୁରୁଙ୍କ ପାଖକୁ ଗଲେ ଗୋଟେ ଭାବନା ଆସୁଛି। ଯଦି ମୋର ସମ୍ବନ୍ଧ ଜଣଙ୍କ ପ୍ରତି ମୁଁ ଜାଣିଛି ଯେ ଇଏ ହେଉଛି ମୋର ଶତ୍ରୁର ସମ୍ବନ୍ଧ, ତାକୁ ପ୍ରେମ କରିକି ଦେଖାଅ ତ, ପୁଣି କେବେ ପ୍ରେମ ଭାବନା ଆସିବନି, ଆସିପାରିବନି। ପୁଣି ସେଠି ପ୍ରେମ ଭାବ ଉତ୍ପତ୍ତି ହେବନି। ଇଏ ମୋ ନିଜ ଲୋକ, ମୋର ଉପକାରୀ ଲୋକ, ତା ପ୍ରତି ଦ୍ୱେଷ ଭାବନା କେବେ ହେଲେ ମନରେ ଆସିବନି। ତା ପ୍ରତି ମନରେ ସବୁବେଳେ ସଫ୍ଟନେସ୍ ରହିବ, କୋମଳତା ରହିବ। ଯଦି ବହୁତ ବଡ଼ ସେ, ତାଙ୍କ ପ୍ରତି କୃତଜ୍ଞତା ଆସିବ। ଦେଖ, ପ୍ରେମ ଆସିବ ଉପକାରୀ ପ୍ରତି, ସ୍ନେହ ଆସିବ, ନହେଲେ କୃତଜ୍ଞତା ଆସିବ। ଯଦି ମୋର ସମ୍ବନ୍ଧ ହେଲା ଠିକ୍ଠାକ୍ ଅଛି, ତାହେଲେ ମୋ ଭାବନା ଠିକ୍ ରହିବ। ଆମେ କହୁଛେ ନାଇଁ ନାଇଁ, ଲୋକମାନେ ସମ୍ବନ୍ଧକୁ ବିଗାଡ଼ିକିନି ଭାବନା ଠିକ୍ ରଖିବା କେବେ ହେଇପାରିବ କି? ପ୍ରଥମେ ସମ୍ବନ୍ଧ ଠିକ୍ ରଖ, ତାହେଲେ ଯାଇ ଭାବନା ଚାଲିବ। ଏବଂ ଏ ଭାବନା ହିଁ ଆମକୁ ସୁଖ ଦିଏ, ଶାନ୍ତି ଦିଏ, ଆନନ୍ଦ ଦେଇଥାଏ। ଏଣୁ ନ କାଷ୍ଠେ ବିଦ୍ୟତେ ଦେବ ନ ଶିଳାୟାମ କଦାଚନ, ଭାବ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବମ୍ ଏବ କାରଣ। ଭଗବାନ କୌଣସି ପଥରରେ ନାହାନ୍ତି, ନ କୌଣସି କାଠରେ ଅଛନ୍ତି। ନ ଦେବ ବିଦ୍ୟତେ କାଷ୍ଠେ ନ ଶିଳାୟାମ କଦାଚନ। କାଠରେ ଆଉ ପଥରରେ ନାହାନ୍ତି, କେଉଁଠି ଅଛନ୍ତି? ତାକୁ ଉତ୍ପନ୍ନ କରି ଯେତେବେଳେ ମୋ ଭିତରେ ଭାବନା ଆସେ, ଭାବ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କାରଣ ସମାଶ୍ରୟ, ଏଇଭଳି କୁହାଯାଏ। ଏଣୁକରି ଭାବନାକୁ ସମ୍ଭାଳ। ଆଚ୍ଛା, ଯଦି ଆଜି ଆମର ଭଗବାନଙ୍କ ପ୍ରତି ସମ୍ବନ୍ଧ ନାହିଁ, ଭଗବାନଙ୍କ ପ୍ରତି ଭାବନା ନାହିଁ, ଏହାର ଅର୍ଥ ହେଲା ଭଗବାନଙ୍କ ପ୍ରତି ସମ୍ବନ୍ଧ ନାହିଁ। ଯଦି ଅଳ୍ପ ଭାବନା ଆସୁଛି, ଆମେ ଭଗବାନଙ୍କ ସହିତ ସମ୍ବନ୍ଧ ରଖିନା। ସମ୍ବନ୍ଧ ରଖ, ପୂଜା କର, ସତ୍ସଙ୍ଗ କର, ଅଧିକରୁ ଅଧିକ ତାଙ୍କ ବିଷୟରେ ଜାଣ। ତେଣୁ ଭକ୍ତି ପାଇଁ ଦୁଇଟା ଜିନିଷ କୁହାଗଲା, ଏକ ତ ମାହାତ୍ମ୍ୟ ଜ୍ଞାନ, ତାପରେ ନିଜର ଏଇ ଭାବନା। ଜଣେ ବଡ଼ ହେଲେ କେବେ ହେଲେ ଭକ୍ତି ହୁଏନି। ଆମେରିକା ବହୁତ ବଡ଼, ତ କ'ଣ ଆମର ଆମେରିକା ଗୋଟେ ଦେଶ ଅଛି, ତାହେଲେ ଦେଶ ହେଇଥିବାରୁ କ'ଣ ଦେଶଭକ୍ତି ଆସେ କି? ଲୋକ ଭାରତରେ ରହୁଛନ୍ତି, କିନ୍ତୁ ଭାରତ ପ୍ରତି ଭକ୍ତି ଆସୁନି, ଅଲଗା ଶତ୍ରୁ ଦେଶ ପ୍ରତି ଭକ୍ତି ଆସୁଛି ମନରେ। କାହିଁକିନା ଭାରତକୁ ନିଜର ମାନି ପାରୁନାହାନ୍ତି। ରହୁଛନ୍ତି ଯେ ଗୋଟେ ଜାଗାରେ, ଖାଉଛନ୍ତି ଗୋଟେ ଜାଗାରେ, କିନ୍ତୁ ଆଉ ଜଣଙ୍କର ଯଶଗାନ କରୁଛନ୍ତି, ଗୁଣଗାନ କରୁଛନ୍ତି। ଏଣୁ ଥିଲେ ହେବନି। ଗୋଟେ ପୁଅଟେ ଅଛି, ଗୋଟେ ଝିଅଟେ ଅଛି, ଥିଲେ କ'ଣ ଭଲ ପାଇବା ହେଉଛି କି? ଯେତେବେଳେ ଭାବନା ହେଇଯିବ, ନାଇଁ ନାଇଁ ୟା ସହିତ ମୋର ବିବାହ ହେବ, ଯେତେବେଳେ ଭାବନା ଉତ୍ପତ୍ତି ହେଲା, ପୁଣି ଭଲ ପାଇବା ବଢ଼ିବ। ଏଣୁ ଭଗବାନ ଥିଲେ କିଛି କାମ ଦେବନି, ଭଗବାନଙ୍କ ସହିତ ଆମକୁ ସମ୍ବନ୍ଧ ଯୋଡ଼ିବାକୁ ପଡ଼ିବ। ଏଣୁ ଈଶ୍ୱରଙ୍କ ପ୍ରତି ଯଦି ଆଜି ମୋ ମନ ଭିତରେ ଭାବନା ନାହିଁ ବା କମ୍ ଅଛି, କ୍ଷୀଣ ଭାବନା ଅଛି, ତ ଏହାର ଅର୍ଥ ହେଲା କ'ଣ? ଭଗବାନଙ୍କ ପ୍ରତି ସମ୍ବନ୍ଧ ଯୋଡ଼ିବା। ଠିକ୍ ଅଛି, କୁହ ସମ୍ବନ୍ଧ ଯୋଡ଼ିବା, ଜପ ଧ୍ୟାନ ପୂଜା ସତ୍ସଙ୍ଗ କରିକି ସମ୍ବନ୍ଧ ଯୋଡ଼। କିନ୍ତୁ ସମ୍ବନ୍ଧ ଭଗବାନଙ୍କ ପ୍ରତି ଯୋଡ଼ାଯାଏ ନାହିଁ। ଭଗବାନଙ୍କ ପ୍ରତି ସମ୍ବନ୍ଧ ସବୁବେଳେ ଯୋଡ଼ିକିନି ରହିଛି। ବାସ୍, ଏ ପଏଣ୍ଟକୁ ମୁଁ ଆପଣଙ୍କୁ ଆଣିବା ପାଇଁ ଚାହୁଁଛି। କାହା ସହିତ ସମ୍ବନ୍ଧ ଯୋଡ଼ିବା? ଯିଏ ମୋ ଠାରୁ ଅଲଗା। ମୋ ନିଶ୍ୱାସ ପ୍ରଶ୍ୱାସକୁ ମୁଁ କହିବି ସମଷ୍ଟି ସହିତ ମୁଁ ସମ୍ବନ୍ଧ ଯୋଡ଼ିବି, ସମଷ୍ଟି ବାୟୁ ସହିତ। ଆରେ ସମ୍ବନ୍ଧ ଯୋଡ଼ିକିନି ଅଛି ଅଲରେଡ଼ି। ଯଦି ସମଷ୍ଟି ବାୟୁ ନାହିଁ, ମୋ ଭିତରେ ଶ୍ୱାସ ପ୍ରଶ୍ୱାସ ଆସିଲା କେଉଁଠୁ? ଗୋଟେ ତରଙ୍ଗ କହିବ ମୁଁ ସମୁଦ୍ର ସହିତ ସମ୍ବନ୍ଧ ଯୋଡ଼ିବି। ଆରେ ସମୁଦ୍ର ସହିତ ସମ୍ବନ୍ଧ ଯୋଡ଼ିବି କ'ଣ? ମୁଁ ସମୁଦ୍ରଠୁ ଅଲଗା, ଇଏ ହେଉଛି ଭ୍ରମ। ସେ ଅଲରେଡ଼ି ସବୁବେଳେ ସମ୍ବନ୍ଧ ଯୋଡ଼ିକିନି ଥାଏ। ଏଣୁ ଆମେ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବା କ'ଣ?
ଯେ ଭଗବାନଙ୍କ ସହିତ ସମ୍ବନ୍ଧ ନ ରଖି ଆମେ ରହିପାରିବା କି? ତରଙ୍ଗ ରହିପାରିବ ପାଣି ସହିତ ସମ୍ବନ୍ଧ ନ ରଖି? ମୋ ଶ୍ୱାସ ପ୍ରଶ୍ୱାସ ସମଷ୍ଟି ବାୟୁ ସହିତ ସମ୍ବନ୍ଧ ନ ରଖିକିନି କେବେ ରହିପାରିବ? ପ୍ରତିବିମ୍ବ ବିମ୍ବ ସହିତ ସମ୍ପର୍କ ନ ରଖିକିନି ରହିପାରିବ? ଏଇଭଳି ଜୀବ ଈଶ୍ୱରଙ୍କ ସହିତ ସମ୍ବନ୍ଧ ନ ରଖିକି ରହିପାରିବ? ବଞ୍ଚିପାରିବନି, ଗୋଟେ ମୁହୂର୍ତ୍ତ ବଞ୍ଚିପାରିବନି। ନିତ୍ୟ ସମ୍ବନ୍ଧ ଇଏ। ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଆରେ ମୋର ଆଉ କାହା ସହିତ ସମ୍ପର୍କ ପରେ, ଏ ଶରୀର ସହିତ ସମ୍ପର୍କ ପରେ ଜୀବାତ୍ମାର, ପିତାମାତାଙ୍କ ସହିତ ସମ୍ପର୍କ ପରେ, କିନ୍ତୁ ପ୍ରଥମେ ସମ୍ପର୍କ ଈଶ୍ୱରଙ୍କ ସାଥିରେ। ତେଣୁ ଈଶ୍ୱରଙ୍କ ସହିତ ଥିବା ନିଜର ସମ୍ବନ୍ଧକୁ, ନିଜର ସମ୍ପର୍କକୁ ଦେଖ, ଆମକୁ କେବଳ ଅନୁଭବ କରିବାର ଅଛି, ବାସ୍। ଯୋଡ଼ିବା କ'ଣଟେ, ସେ ତ ଯୋଡ଼ା ହେଇକିନି ଅଛି, ଅନୁଭବ କରିବାର ଅଛି। ମୁଁ ଆଜି ନିଜକୁ ଅଲଗା ବୋଲି ଭାବୁଛି ଅହଙ୍କାର ଯୋଗୁଁ, ନିଜ ହୃଦୟର ଅଶୁଦ୍ଧତା ଯୋଗୁଁ। ଏଣୁ ଯେତିକି ଯେତିକି ମୁଁ ପୂଜା କରିବି, ସାଧନା କରିବି, ବିନମ୍ରତା ଧାରଣ କରିବି, ଶାଳୀନତା ଧାରଣ କରିବି, ଦୈବୀ ଗୁଣକୁ ଧାରଣ କରିବି, ସେତିକି ସେତିକି ମୋ ହୃଦୟ କ'ଣ ହେବ? ଶୁଦ୍ଧ ହେବ, ପବିତ୍ର ହେବ। ଏବଂ ସେତିକି ସେତିକି ଭଗବାନଙ୍କ ସହିତ ମୋର ଅନୁଭୂତିକୁ ମୁଁ ଅନୁଭବ କରିବି, ସମ୍ବନ୍ଧକୁ ଅନୁଭବ କରିବି। ଭଗବାନଙ୍କ ସହିତ ମୋ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଏଇ କଥା ଏଠି କୁହାଗଲା। କ୍ଲିଅର ହେଲା? ମେ ପୁଛଉଁ ନିଜ ପ୍ରଭୁ କି ନାହିଁ। ତ ଭଗବାନଙ୍କ ମାହାତ୍ମ୍ୟ ଜ୍ଞାନ, ଭଗବାନଙ୍କ ସହିତ ସମ୍ବନ୍ଧର ଜ୍ଞାନ। ଆରେ ଅର୍ଜୁନ ବି ଯେତେବେଳେ ଭଗବାନ କୃଷ୍ଣଙ୍କ ସହିତ ସମ୍ବନ୍ଧ ଯୋଡ଼ୁଛନ୍ତି, ସମ୍ବନ୍ଧ ମାନେ ଇଏ କ'ଣ ତ ଗୋଟେ ସମ୍ବନ୍ଧ ଯୋଡ଼ିବ। ଜ୍ଞାନ ପାଇବା ପାଇଁ କ'ଣ ସମ୍ବନ୍ଧ ଦରକାର? ଆମେ ଗୁରୁଙ୍କ ପାଖକୁ ଯାଇଥାଏ କ'ଣ ପାଇଁ? ରାଜନୀତି କରିବା ପାଇଁ, ଦୁନିଆରେ ବେପାର କରିବା ପାଇଁ, ଜ୍ଞାନ ପାଇଁ। ତେଣୁ ଯିଏ ଜ୍ଞାନ ପାଏ ସେ ହେଉଛି ଶିଷ୍ୟ, ଜିଜ୍ଞାସୁ। ଯେତେବେଳେ ମୁଁ ଜିଜ୍ଞାସୁ ହେଲି, ଯେତେବେଳେ ମୁଁ ଶିଷ୍ୟ ହେଲି, ବାସ୍ ମୋତେ ଜ୍ଞାନ ମିଳିଗଲା ମାହାତ୍ମ୍ୟ ବୁଦ୍ଧି ସହିତ। ଏଣୁ ଅର୍ଜୁନ ବି କହୁଛନ୍ତି ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ। ଏ ସମ୍ବନ୍ଧ, ମୁଁ ଆପଣଙ୍କଠୁ ଶିକ୍ଷା ପାଇବା ପାଇଁ ଚାହୁଁଛି, ଆପଣ ମୋର ସଂଶୟ ମୋହକୁ ଦୂର କରନ୍ତୁ। ଶିଷ୍ୟସ୍ତେହಂ, ଯେତେବେଳେ ସମ୍ବନ୍ଧ ଯୋଡ଼ି ହେଇଗଲା ତ ସେତିକିବେଳେ ଭଗବାନ ପୁଣି ଭଗବତ ଗୀତାର ଜ୍ଞାନ ଦେଲେ। ଆଚ୍ଛା, ତାପରେ କ'ଣ କୁହାହେଉଛି? ଆଚ୍ଛା, ଅର୍ଜୁନ ସରି ଏଠି ଲକ୍ଷ୍ମଣଜୀ ଜ୍ଞାନ ପ୍ରାପ୍ତି କରିବା ପାଇଁ କାହିଁକି ଚାହୁଁଛନ୍ତି? ଆଚ୍ଛା, ସେ ଜ୍ଞାନ ପ୍ରାପ୍ତିର ଉଦ୍ଦେଶ୍ୟ କ'ଣ? ଜ୍ଞାନ ପ୍ରାପ୍ତିର ପ୍ରୟୋଜନ କ'ଣ? ୟାକୁ ତ ବିଚାର କରାଯାଉ। ମୁଁ କାହିଁକି ଜ୍ଞାନ ଖୋଜୁଛି? ଏଇଥିପାଇଁ ନାଇଁ ନାଇଁ, ମୋର ଲୌକିକ, ମୋର ଶାବ୍ଦିକ ଜ୍ଞାନକୁ ମୁଁ ଆଉ ଟିକେ ବଢ଼େଇବି। ମୁଁ ଆଗେ ଏତେ ଜାଣିନଥିଲି ତ ଏବେ ଟିକେ ଜାଣିଲି, ଏଇଥିପାଇଁ ମୁଁ କ'ଣ ଜ୍ଞାନ ପାଇବା ପାଇଁ ଚାହୁଁଛି କି? ମୋ ଜ୍ଞାନ ପ୍ରାପ୍ତିର ଉଦ୍ଦେଶ୍ୟ କ'ଣ? କେବଳ ଶାବ୍ଦିକ ଜ୍ଞାନକୁ ବଢ଼େଇବା ପାଇଁ କି? ତାହେଲେ ଇଏ ପୁଣି ତାର ଅସଲି ପ୍ରୟୋଜନ ନୁହେଁ। ଆଚ୍ଛା, ଏଇଥିପାଇଁ କି ଯେ ମୁଁ ଅନ୍ୟକୁ ଜଣେଇବି, ଦେଖ ତୁମକୁ ଜଣା ନାହିଁ, ଏଣୁ ମୋତେ ଜଣା ହେଇଗଲା, ଏଣୁକରି ଏଇଥିପାଇଁ ମୁଁ ଜ୍ଞାନ ପାଇବା ପାଇଁ ଚାହୁଁଛି କି? ଏଣୁ ଜ୍ଞାନ ପ୍ରାପ୍ତିର ପ୍ରୟୋଜନ ଏଇଠି କହିଦେଉଛନ୍ତି। ଇଏ ବହୁତ ସୁନ୍ଦର। ମୋହି ସମୁଝାଇ କହୁ ସୋଇ ଦେବା, ସବତଜି କରଉଁ ଚରଣ ରଜ ସେବା। ଇଏ ହେଉଛି ଜ୍ଞାନ ପ୍ରାପ୍ତିର ପ୍ରୟୋଜନ। ନହେଲେ ବ୍ୟକ୍ତି ବହୁତ ଜ୍ଞାନ ତ ପାଇଥାଏ, ବହୁତ ଜ୍ଞାନ ପାଇଛେ, ଏଣୁ ଇଏ ବି ଗୋଟେ ଜ୍ଞାନ ପାଇଗଲେ କ'ଣ ଅସୁବିଧା ଅଛି? ଏଣୁ ରାମ ଗୀତାର ଜ୍ଞାନ ପାଇଲେ, ଭଗବତ ଗୀତାର ଜ୍ଞାନ ପାଇଲେ, ଆଧ୍ୟାତ୍ମିକ ଜ୍ଞାନ ପାଇଲେ, ଦୁନିଆରେ ବି ବହୁତ ଜ୍ଞାନ ଅଛି, ଗାଡ଼ି ଚଲେଇବା ଜ୍ଞାନ ଅଛି, ବେପାର କରିବା ଜ୍ଞାନ ଅଛି, ଘର ତିଆରି କରିବା ଜ୍ଞାନ ଅଛି, ଏ ବି ଗୋଟେ ଜ୍ଞାନ ହେଇଗଲା। ତ ଏଇଭଳି ଜ୍ଞାନୀମାନେ ନା ପୁଣି ଏଇଭଳି ଜୀବନ ଜିଅନ୍ତି, ଏଇଭଳି ମୂର୍ଖ ଭଳି ବ୍ୟବହାର କରନ୍ତି, ତ ସେ ଜ୍ଞାନର କିଛି ମାନେ ହିଁ ନଥାଏ। ତା ଅପେକ୍ଷା ଜ୍ଞାନ ନ ପାଇବା ହିଁ ଭଲ। ସେ ଜ୍ଞାନୀ ଆଉ ଅଜ୍ଞାନୀ ଭିତରେ ଫରକ କ'ଣ ରହିଲା? ତେଣୁ ଏଠି ଜ୍ଞାନର ପ୍ରୟୋଜନ କ'ଣ କହୁଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଇଏ ବିଚାରଣୀୟ। ମୋହି ସମୁଝାଇ କହୁ ସୋଇ ଦେବା। ସମୁଝା କରିକେ କହିଏ, ସମଝା କର ମାନେ ବୁଝେଇକିନି କୁହନ୍ତୁ, ଜ୍ଞାନ ଦିଅନ୍ତୁ। ତ ଜ୍ଞାନର ପରିଣାମ କ'ଣ? ସବତଜି କରଉଁ ଚରଣ ରଜ ସେବା। ବାସ୍, ଇଏ ହେଲା ଜ୍ଞାନର ପ୍ରୟୋଜନ। ହେଲେ ଯେଉଁ ଜ୍ଞାନ ପାଇବା ଦ୍ୱାରା ସେ ଜ୍ଞାନର ଫଳ ହେଉଛି ଚରଣ ରଜ ସେବା। ମୁଁ ଆପଣଙ୍କର ଚରଣ ସେବା କରିବି। ଜ୍ଞାନ କ'ଣ ପାଇଁ ପାଇବା? ଭକ୍ତି ହଉ ଭଗବାନଙ୍କ ପ୍ରତି, ରତି ହଉ, ପ୍ରୀତି ହଉ, ଭଗବାନଙ୍କ ପ୍ରତି ଆସକ୍ତି ହଉ, ଅନୁରାଗ ହଉ, ଇଏ ହେଉଛି ଜ୍ଞାନର ଅସଲି ପ୍ରୟୋଜନ। ଯଦି ମୁଁ ମେକାନିକ୍ ଭଳି ଜାଣିଲି ଏବଂ କାହାକୁ ଗଳଗଳକିନି କହିଦେଲି, କିନ୍ତୁ ନା ମୁଁ ଭଗବାନଙ୍କ ପାଖରେ ଟିକେ ବସିଲି, ଧ୍ୟାନ କଲି, ନା ଭଗବାନଙ୍କ ଟିକେ ପୂଜା କଲି, ନା ମନକୁ ଶାନ୍ତ ରଖିଲି, ନା ଭଗବାନଙ୍କ ପ୍ରତି ମୋ ମନରେ ଆଦର ଅଛି, ସମ୍ମାନ ଅଛି, ତ ଏସବୁ ଭକ୍ତି ହିଁ ନାହିଁ, ଭଲ ପାଇବା ହିଁ ନାହିଁ। ମୋର ସେଇ ବିଷୟ ରମଣ, ପିଲା ଛୁଆ, ସ୍ୱାମୀ ସ୍ତ୍ରୀ, ସଂସାର, ପରଚର୍ଚ୍ଚା, ତାହେଲେ ଜ୍ଞାନରେ ରହିଲା କ'ଣ ବତାଅ? କ'ଣ ସେ ରତି? ଦେଖ, ଜାତେ ହୋଇ ଚରଣ ରତି, ଏଠି ବି କୁହାହେଉଛି ଜାତେ ହୋଇ ଚରଣ ରତି ଶୋକ ମୋହ ଭ୍ରମ ଯାଏ। ଇଏ ହେଉଛି ଜ୍ଞାନର ପ୍ରୟୋଜନ, ଚରଣ ରତି। କ'ଣ ସେ ରତି ରମଣ କରିବା? ଆମେ ନବଧା ଭକ୍ତିରେ ଦେଖିଥିଲେ, ଦୁସରି ରତି ମମ କଥା ପ୍ରସଙ୍ଗା। ଭଗବାନଙ୍କ କଥାରେ ରମଣ କରିବା, ବିହାର କରିବା, ଆନନ୍ଦିତ କରିବା। ରମଣ ମାନେ କ'ଣ କହିଲେ? ସହଜ, କଥାରେ କଥାରେ ଭଗବାନଙ୍କ କଥା ବାହାରି ପଡ଼ୁଥିବ। ଏବଂ ଯେତେବେଳେ ସେ ମୁହଁ ଖୋଲିବ ଭଗବତ ବିଷୟ ଚର୍ଚ୍ଚା କରିବ, ଯଦି ଶୁଣିବ ବି ଭଗବତ ବିଷୟ ଚର୍ଚ୍ଚା କରିବ, ଏବଂ ତାକୁ ସେଥିରେ ଟାଇମ୍ ଲାଗିବନି। ମୁଁ ଏତେ ସମୟ କଥା ହେଇଗଲିଣି, ଏତେ ସମୟ ମୁଁ ଶୁଣିଲିଣି, ଏଭଳି ତାକୁ ଲାଗେନି। ଆଚ୍ଛା ବତାଅ, ଯେତେବେଳେ ଆମେ ପରଚର୍ଚ୍ଚା କରୁଛେ ଆମକୁ ଟାଇମ୍ ଲାଗୁଛି? କେଉଁଭଳି କହିଲେ, କାମି ଜିମି ନାରୀ ପିଆରି ଭୋଗୀ ପ୍ରିୟ ଜିମି ଦାମ। ଯେମିତି ଗୋଟେ କାମୀ ବ୍ୟକ୍ତି ନାରୀ ପୁରୁଷ ପ୍ରତି ଆସକ୍ତ ଥାଏ, ଜଣେ ଲୋଭୀ ଧନ ପ୍ରତି ଆସକ୍ତ ଥାଏ, ଆରେ ସାରା ଜୀବନ ପଳେଇଯାଏ, ସାରା ସମୟ ପଳେଇଯାଏ, ତାକୁ କେବେ ଅଧିକା ଲାଗେନି। ଏଇଭଳି ଭଗବତ କଥାରେ ୟାକୁ କୁହାଯିବ ରମଣ। ଯେତେ ବି କହିଲେ, ଯେତେ ବି ଶୁଣିଲେ, ମୋର ସହଜ ପ୍ରବୃତ୍ତି, ସହଜ ରୁଚି, ସହଜ ଆକର୍ଷଣ ଭଗବାନଙ୍କ ପ୍ରତି, ଇଏ ହେଉଛି ଚରଣରତି। କ'ଣ କହୁଛନ୍ତି? ଜାତେ ହୋଇ ଚରଣରତି, 14 ନମ୍ବର ଦୁହା ମୋର ସେକେଣ୍ଡ ଲାଇନ୍। ଜାତେ ହୋଇ ଚରଣ ରତି, ତାକୁ କୁହାଗଲା ସବତଜି କରଉ ଚରଣ ରଜ ସେବା, ଚରଣ ସେବା, ଚରଣ ରତି। ବାସ୍, ଇଏ ହେଉଛି ଜ୍ଞାନର ପ୍ରୟୋଜନ। ନହେଲେ ଏମିତି ହୁଏ ନା ବହୁତ ଜାଗା, ବଡ଼ା ଅଦ୍ଭୁତ ଅଦ୍ଭୁତ ସବୁ ଲୋକ। ଆପଣ ଦେଖନ୍ତୁ, ଲୋକମାନେ ଅଛନ୍ତି ପୁରା ଭଗବତ ଗୀତା ଶୁଣି ସାରିବେ, କିନ୍ତୁ ଭଗବାନ କୃଷ୍ଣଙ୍କ ପ୍ରତି ତାଙ୍କ ମନରେ ଭକ୍ତି ହିଁ ଆସୁନି। କ'ଣ ନା ଆମେ ଗୀତା ସବୁ ପଢ଼ିଛୁ। କେଉଁ କଲେଜରେ କେଉଁ ୟୁନିଭର୍ସିଟିରେ ପଢ଼ିଛନ୍ତି ପତା ନାହିଁ, କେଉଁ ଜାଗାରେ ପଢ଼ିଛନ୍ତି, ପୁରା ଗୀତା ଶୁଣିଦେଲେ। ଆଶ୍ଚର୍ଯ୍ୟ କଥା ବି ଲୋକଙ୍କୁ କହୁଛନ୍ତି, କିନ୍ତୁ ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତି ହିଁ ନାହିଁ। ପୁରା ରାମାୟଣ ଶୁଣିଦେଲେ, କିନ୍ତୁ ରାମ କି ଆମେ ଜାଣିନୁ, ରାମଙ୍କ ପ୍ରତି ଭକ୍ତି ହିଁ ନାହିଁ, ପତା ନାହିଁ ରାମ ଅଛନ୍ତି କି ନ ଅଛନ୍ତି। ଏ ଦଶରଥ ପୁଅ ରାମ କି ଆଉ କି ଜଣେ ରାମ? ଆଚ୍ଛା, ଏଇଭଳି ଯେଉଁ ଜ୍ଞାନୀ ଆଉ ଅଜ୍ଞାନୀ ଭିତରେ କ'ଣ ଫରକ ଅଛି ବତାଅ? ତାହେଲେ କ'ଣ ପାଇଁ ଆମେ ଗୀତା ଶୁଣିଲେ, କ'ଣ ପାଇଁ ଆମେ ଶାସ୍ତ୍ର ଶୁଣିଲେ, ୟାର ପ୍ରୟୋଜନ କ'ଣ?
ଭଗବାନଙ୍କ ପ୍ରତି ଭକ୍ତି ହିଁ ଆସୁନି, ଭାବ ହିଁ ଆସୁନି। କେଉଁଠିକି ପୁଣି ସେଇ ସଂସାର ରତି, ସେଇ ପୁଣି ଗୃହସ୍ଥାସକ୍ତି, ସେଇ ପୁଣି ପର ଚର୍ଚ୍ଚା। ଜ୍ଞାନ ଅଛି କେଉଁଠି? ହୃଦୟରେ। ଜ୍ଞାନ ଅଛି ମସ୍ତିଷ୍କରେ, କିନ୍ତୁ ରତି ହେଉଛି ସଂସାରରେ। ବଡ଼ ବିଚିତ୍ର ହେଇଗଲା କି ନାହିଁ ବତାଅ? ଜ୍ଞାନର ପ୍ରୟୋଜନ କ'ଣ ହେବା ଦରକାର ବୁଝିବାର ଅଛି। କହିଲେ ଜ୍ଞାନର ପ୍ରୟୋଜନ ହେଉଛି ଦେଖ, ଭଗବାନଙ୍କ ପ୍ରତି ପ୍ରେମ, ଭଗବାନଙ୍କ ପ୍ରତି ଭକ୍ତି, ଭଗବାନଙ୍କ ପ୍ରତି ଅନୁରାଗ, ଏ କଥା କୁହାହେଉଛି। ଆଚ୍ଛା, ସବତଜି କରଉଁ ଚରଣ ରଜ ସେବା। ଆଚ୍ଛା, ଆଉ ଗୋଟେ ଯିବା ପୂର୍ବରୁ ତା ବିଷୟକୁ ଇଏ ଆଉ ଗୋଟେ ବିଚାର କରନ୍ତୁ। କ'ଣ କହୁଛନ୍ତି? କ'ଣ କହୁଛନ୍ତି ଏଇଠି? ସବତଜି କରଉଁ, ଇଏ ହେଉଛି ଜ୍ଞାନର ପରିଣାମ। ସବତଜି, ତଜି ମାନେ ତ୍ୟାଗ କରିବା। ସବୁ ତ୍ୟାଗ ଭାଇ, ଇୟା ମାନେ କ'ଣ? ସବୁ ତ୍ୟାଗ ମାନେ କ'ଣ? ଆମେ ତ କହୁଛେ ଜ୍ଞାନ ଶୃଙ୍ଗାର କରେ, ଜ୍ଞାନ ସଜାଏ, ଜ୍ଞାନ ମୋତେ ଉପାଧି ଦେବ। ଯେମିତି ପଦକ ପାଉଛନ୍ତି ନା ମେଡ଼ାଲ ପାଉଛନ୍ତି, ଶ୍ରୀ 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 108 ଶ୍ରୀ 108 ମହାରାଜ, ପତାନି କ'ଣ କ'ଣ ସବୁ କହୁଛି। ଜ୍ଞାନ ନାମ ଦେବ, ଯଶ ଦେବ, କୀର୍ତ୍ତି ଦେବ। ବତାଅ, ମୋର ବ୍ୟକ୍ତିତ୍ୱର ଏ ଜଣେ ବିଦ୍ୱାନ, ଏ ଜଣେ ଭକ୍ତ, ଏ ଜଣେ ଜ୍ଞାନୀ, ଏଇଭଳି ଭାବରେ ପତାକା ଉଡ଼େଇବ, ଧ୍ୱଜା ଉଡ଼େଇବ। ଆମେ ତ ଏଇ ଅର୍ଥରେ ସାଧାରଣ ନେଉଛେ ନା। ଯଦି ଜଣେ ମହାନ ମାନେ କ'ଣ? ଆରେ ମୋର ନାଁ ରହିବାର ଅଛି, ମୋର ପତାକା ଉଡ଼ିବାର ଅଛି, ମୋତେ ସମସ୍ତେ ଜାଣିବାର ଅଛି। ଏହା କୁହାଯାଉଛି ବ୍ୟକ୍ତିତ୍ୱର ଶୃଙ୍ଗାର, ନିଜକୁ ସଜେଇବା, ସୁନ୍ଦର ଦେଖିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଏ ବ୍ୟକ୍ତିତ୍ୱକୁ ମେକଅପ୍ କରିବା ଆମେ କେତେ କରି କରି ଆସିଲେନି ବତାଅ? ଶରୀରକୁ ତ ମେକଅପ୍ କରୁଛେ ହିଁ କରୁଛେ। ଏଇଭଳି ନାମ ଯଶ କୀର୍ତ୍ତି ପାଇଁ କେତେ ଆମେ ମେକଅପ୍ କରୁଛେ। ଏହାଦ୍ୱାରା ଆମର ସମସ୍ୟାର ସମାଧାନ କିଛି ଅଛି? ଆମ ମନର ଶୋକ ଦୂର ହେଲା? ଆମ ଭିତରେ ଅପୂର୍ଣ୍ଣତା ବୋଧ ଦୂର ହେଲା? ତେଣୁ ଜ୍ଞାନ ହେଉଛି ସମସ୍ତ ଉପାଧିକୁ ନଷ୍ଟ କରେ। ମୋର ନାମ ଯଶ କୀର୍ତ୍ତି, ଯେଉଁ ଉପାଧି, ଯେଉଁ ବ୍ୟକ୍ତିତ୍ୱ, ଇଣ୍ଡିଭିଜୁଆଲିଟି, ଯେଉଁ ପରିଚୟ, ୟାକୁ ଲୀନ କରେ। କେଉଁଠି ଲୀନ କରେ? ଅନନ୍ତରେ, ଭଗବାନଙ୍କ ନିକଟରେ ସମର୍ପଣ ବା ବିଲୀନ ହେଇଯିବା। ସର୍ବ ଉପାଧି ବିନିର୍ମୁକ୍ତ, ବାସ୍, ମୁଁ କିଛି ନୁହେଁ, ଅହଙ୍କାର ହିଁ ନାହିଁ, ନିଜ ପରିଚୟ ହିଁ ନାହିଁ। ଇଏ ହେଉଛି ଜ୍ଞାନର ଫଳ। ନିଜକୁ ଚମକେଇବା ନୁହେଁ, ନିଜକୁ ଚମକେଇବା, ନିଜର ନାମ ଯଶ ବାନା ଉଡ଼େଇବା, ଇଏ ଦୁନିଆ ଜ୍ଞାନରୁ ହୁଏ। ଆଧ୍ୟାତ୍ମିକ ଜ୍ଞାନ ବ୍ୟକ୍ତିତ୍ୱକୁ ଚମକାଏନି, ବ୍ୟକ୍ତିତ୍ୱକୁ ବିନାଶ କରେ, ଲୀନ କରେ ପରମାତ୍ମା। ଯେମିତି ସମୁଦ୍ରକୁ ମାପିବା ପାଇଁ ଯେତେବେଳେ ଯାଏ, ଗୋଟେ ଲୁଣର ଅଖା ସେ ବିଲୀନ ହେଇଯାଏ, ଏଭଳି ଭଗବାନଙ୍କୁ ଯିଏ ଜାଣିବା ପାଇଁ ଯାଏ ସେଇଥିରେ ଲୀନ ହେଇଯାଏ। ଇଏ ହେଉଛି ଜ୍ଞାନର ଫଳ। ତେଣୁ ସବତଜି କ'ଣ ତ୍ୟାଗ କରିବ? ଅନାତ୍ମାକୁ, ଅହଙ୍କାରକୁ, ବ୍ୟକ୍ତିତ୍ୱକୁ, ନାମ ଯଶ କୀର୍ତ୍ତିକୁ। ଭକ୍ତର କ'ଣ ପୁଣି ଇଏ ବଡ଼ ଭକ୍ତ ଶ୍ରେଷ୍ଠ ଭକ୍ତ କ'ଣ, ବଡ଼ ଜ୍ଞାନୀ ଶ୍ରେଷ୍ଠ ଜ୍ଞାନୀ କ'ଣ? ଜ୍ଞାନ ତ ଜ୍ଞାନ। ଜ୍ଞାନରେ ସିନିୟର ଜୁନିୟର ନଥାଏ। 2 ପଞ୍ଚା 10 ମୁଁ କହିଲି ଏବଂ ମୋ ବାବା କହିଲେ, କ'ଣ ଫରକ ହେଲା? ମୋ ଶରୀର ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ ବାପା ବଡ଼, ମୁଁ ସାନ। କିନ୍ତୁ ମୁଁ ଯେଉଁ କହିଲି 2 ପଞ୍ଚା 10, ସିଏ କହିଲେ 2 ପଞ୍ଚା 10, ଏଥିରେ କ'ଣ ସାନ ବଡ଼ ଅଛି? ଏଇଭଳି ସନ୍ନ୍ୟାସୀ ତ ସନ୍ନ୍ୟାସୀ, ପୁଣି ବଡ଼ କ'ଣ ସାନ କ'ଣ? ଇଏ ଲୌକିକ ଜଗତରେ ଚଳେ, ଆଧ୍ୟାତ୍ମିକ ଜଗତରେ ନୁହେଁ। ଆପଣ ବୁଝନ୍ତୁ ୟାକୁ। ତେଣୁ ଜ୍ଞାନର ଫଳ ହେଉଛି ସବତଜି, ନିଜର ପରିଚୟକୁ ବିଧ୍ୱଂସ କରିବା। ତାପରେ କ'ଣ କହୁଛନ୍ତି? ଜ୍ଞାନର ଫଳ ହେଉଛି ଚରଣ ସେବା। ସବତଜି କରଉ ଚରଣ ରଜ ସେବା, ଚରଣ ସେବା, ଯାହା କୁହାହେଉଥିଲା ଚରଣ ରତି। ଆଚ୍ଛା, ତେବେ ଭଗବାନଙ୍କର ସେବା କରିବା ପାଇଁ, ଭଗବାନଙ୍କର ଭକ୍ତି କରିବା ପାଇଁ ତ କ'ଣ ଦରକାର? ଦେଖ, ଇଏ କ'ଣ କଲେ ଭକ୍ତି ହେଇପାରିବ? ଜ୍ଞାନର ଫଳ, ଜ୍ଞାନର ପରିଣାମ ହେଲା ଭଗବାନଙ୍କର ଚରଣରତି, ଚରଣରତି, ଚରଣ ସେବା ହେଲା। ଏବଂ ଯେଉଁଠି ସେବା ହୁଏ, ଯେଉଁଠି ପ୍ରେମ ଥାଏ, ଯେଉଁଠି ଭକ୍ତି ଥାଏ, ସରି, ଯେଉଁଠି ଭକ୍ତି ଥାଏ ସେଇଠି ତ୍ୟାଗ ଅଟୋମେଟିକ୍ ହୁଏ। ଆପଣ ଏ ପଏଣ୍ଟକୁ ବୁଝିଲେ ତ? ଜ୍ଞାନର ଫଳ କ'ଣ କୁହାଗଲା? ଜ୍ଞାନର ଫଳ କୁହାଗଲା ଚରଣ ସେବା, ଚରଣ ରତି। ରତି ମାନେ ଭକ୍ତି। ମୁଁ ଏଇଥିପାଇଁ ଜ୍ଞାନ ପାଇବି ଯେ ମୋ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ଆସିବ, ରତି ଆସିବ। ଆଚ୍ଛା, ଯଦି ଭକ୍ତି ଆସିଗଲା ତାହେଲେ ତାର ଲକ୍ଷଣ କ'ଣ? ଭକ୍ତି କ'ଣ କରାଏ? ଜ୍ଞାନରୁ ଭକ୍ତି ହେଲା। ଏଇଟା ଆପଣ ଦେଖନ୍ତୁ, ଏହାକୁ ଆଉ ଟିକେ ଉଦାହରଣ ଦେଇଦେଉଛି। ଯେତେବେଳେ ଜଣେ ବ୍ୟକ୍ତି କାହାର ଉପକାରକୁ ଜାଣେ, ଚଲ ପିତାମାତାଙ୍କର ଉପକାରକୁ ଜାଣିଲା, ତାହେଲେ ପିତାମାତାଙ୍କ ପାଇଁ ଭକ୍ତି କରିବ କି ନାହିଁ? ଅଟୋମେଟିକ୍ ଭକ୍ତ ହେବ, ଭକ୍ତି କରିବ ସେ। ଯଦି ଆମେ ଦେଶର ଉପକାରକୁ ଜାଣିଲେ, ତାହେଲେ ରାଷ୍ଟ୍ର ପ୍ରତି ଆମ ମନ ଭିତରେ ଭକ୍ତି ଭାବନା ଆସିବ କି ନାହିଁ? ବି ରାଷ୍ଟ୍ର ଭକ୍ତି କୁହାହେଉଛି, ତା ଉପକାରକୁ ଆମେ ଜାଣିଲେ, ପିତାମାତା ଆମକୁ ବଡ଼ କଲେ, ଖୋଇଲେ, ପିଇଲେ, ଜନ୍ମ ଦେଲେ, ତେଣୁ ତାଙ୍କ ପ୍ରତି ଆମ ମନ ଭିତରେ ଭକ୍ତି ଆସିବ, ରାଷ୍ଟ୍ର ପ୍ରତି ଭକ୍ତି ଆସିବ। ସେଇଭଳି ଯଦି ଆମେ ଭଗବାନଙ୍କ ବିଷୟରେ ଜାଣିପାରିଲେ, ପରମ ପିତା ସେ ଆମର, ପରମ ମାତା, ପିତାମସ୍ୟ ଜଗତ ମାତା ଧାତା ପିତାମହ, ଭଗବାନଙ୍କର ପିତୃତ୍ୱ ମାତୃତ୍ୱ ବିଷୟରେ ଆମେ ଜାଣିପାରିଲେ, ତାହେଲେ ଭଗବାନଙ୍କ ପ୍ରତି ଭକ୍ତି ହେବ, ସ୍ୱାଭାବିକ କଥା। ଏଣୁ ଭଗବାନ ଶିବଜୀ କ'ଣ କହୁଛନ୍ତି? ଉମା ରାମ ସୁଭାଉ ଯେହି ଜାନା, ତାହି ଭଜନ ତଜି ଭାବନ ଆନା। ଯିଏ ରାମଙ୍କ ବିଷୟରେ ଜାଣିଛି ହେ ପାର୍ବତୀ, ସେ ରାମକୁ ଭଜନ ନ କରି ରହିପାରେନି, ଭକ୍ତି ନ କରି ରହିପାରେନି। ଏଣୁ ଆମର ଯଦି ଭକ୍ତି ହେଉନି କାହା ପ୍ରତି, ନା ଭଗବାନଙ୍କ ପ୍ରତି ନା ଗୁରୁଜନଙ୍କ ପ୍ରତି, ତାଙ୍କର ଉପକାରକୁ ଆମେ ଜାଣିନେ, ସିଧା କଥା ବିସ୍ମରଣ ହେଇଯାଉଛି। ତାକୁ ସ୍ମରଣ ରଖିବା ଦରକାର। ଏଣୁ ଏଠି କ'ଣ କୁହାହେଉଛି? ଜ୍ଞାନ ଯୋଗୁଁ ଭକ୍ତି, ବାସ୍। ଜ୍ଞାନର ଫଳ ହେଲା ଭକ୍ତି। ଏବଂ ଭକ୍ତି ଯେଉଁଠି ଥାଏ ତାର ଅପର ପାର୍ଶ୍ୱ, ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ଯେଉଁଠି ଭକ୍ତି ଥାଏ ସେଇଠି ସବତଜି ଥାଏ, ସେଇଠି ତ୍ୟାଗ ଥାଏ। ବୁଝିପାରିଲେ ତ? ଏବେ ଯେଉଁଠି ଭକ୍ତି ଅଛି ସେଇଠି ତ୍ୟାଗ ଅଛି, ଯେଉଁଠି ଜ୍ଞାନ ଅଛି ସେଇଠି ଭକ୍ତି ଅଛି, ଯେଉଁଠି ଭକ୍ତି ଅଛି ସେଇଠି ତ୍ୟାଗ ଅଛି। ଆଚ୍ଛା, ସତ୍ସଙ୍ଗକୁ ଆମେ ଭଲ ପାଉଛେ, ଭଗବତ କଥାକୁ ଭଲ ଲାଗୁଛି। ଆରେ ଭକ୍ତି ମାନେ କ'ଣ? ଭକ୍ତି ମାନେ ଆପଣ କିଛି ପ୍ରେମ ମାନେ କିଛି ଅଲଗା ବୁଝନ୍ତୁନି। ପ୍ରେମ ମାନେ ଚାହିଁବା, ଯାହା ପ୍ରତି ଯେତିକି ତୀବ୍ର ଚାହତ ସେ ସେତିକି ତାର ପ୍ରେମୀ। ଏ ପ୍ରେମ କହିଲେ ନା କ'ଣ କ'ଣ ସବୁ ଗୋଟେ ଭାବୁଥିବେ ଯେ ପ୍ରେମ ମାନେ କ'ଣ, ଏ ଭକ୍ତି ମାନେ କ'ଣ। ଆରେ ଭକ୍ତି ମାନେ ହେଉଛି ଚାହତ, ଚାହିଁବା, ଇଚ୍ଛା, ତୀବ୍ର ଇଚ୍ଛା, ତୀବ୍ର ଚାହତ। ଆମେ ଯାହାକୁ ତୀବ୍ର ଭାବରେ ଚାହୁଁଛେ ଆମେ ହେଲେ ତାର ଭକ୍ତ, ସିଧା କଥା। ଯଦି ଜଣେ ମଦ ପିଇବା ପାଇଁ ଚାହୁଁଛି ତୀବ୍ର ଭାବରେ, ସେ ଜଣେ ମଦୁଆ, ମଦର ଭକ୍ତ ଆପଣ ଭାଷାରେ କହିଲେ। ଆରେ ଭାଇ, ସେ କେତେ ତ୍ୟାଗ କରେ, ବାପା ମାଆଙ୍କର ସବୁ ସମ୍ପତ୍ତି ତ୍ୟାଗ କରିଦିଏ। ଜାଣିଛନ୍ତି ନାଇଁ? ବହୁତ ବଡ଼ ତ୍ୟାଗୀ ସେ, ସମ୍ପତ୍ତି ବିକିକିନି ପିଇଦେବ। ହୁଏ କି ନାହିଁ କହୁନାହାନ୍ତି? ଆପଣ ଭାବୁଛନ୍ତି ସେ କ'ଣ କମ୍ ଜଣେ? କେତେ ବଡ଼ ତ୍ୟାଗୀ ବତାଅ। ସ୍ତ୍ରୀର ମଙ୍ଗଳସୂତ୍ର ବନ୍ଧା ପକେଇକିନି ପିଇଦେବ, ହେଉଛି କି ନାହିଁ ବତାଅ ସମାଜରେ? ଆପଣ ଦେଖି ତାକୁ କ'ଣ ମାଗିଲେ ସେ ଆପଣଙ୍କୁ କିଛି ଦେବନି, ସ୍ତ୍ରୀ ପିଲା ଛୁଆକୁ ଖାଇବାକୁ ଦେବନି। କାହିଁ ଦେବନି?
ପିଲାଙ୍କର କ୍ୟାରିୟର ବନେଇବନି, ସେଠି ପ୍ରେମ ନାହିଁ, ତାର ଭଲ ପାଇବା ନାହିଁ। ଯେଉଁଠି ଭଲ ପାଇବା ଅଛି ସେଠି ତ୍ୟାଗ ହେଇଗଲା କି ନାହିଁ? ସିଧା କଥା। ହଁ, କେତିକି ମାତ୍ରାରେ ଭଲ ପାଇବା, ତୀବ୍ର ଭଲ ପାଇବା, ବାସ୍। ଯେମିତି କାମୀ ନାରୀ ପ୍ରତି, ଲୋଭୀ ଧନ ପ୍ରତି। ତେଣୁ ଭଗବାନଙ୍କ ପ୍ରତି ଆମ ସେମିତି ତୀବ୍ର ଭଲ ପାଇବା। ଯେତେବେଳେ ଭଲ ପାଇବା ଆସେ, ତ୍ୟାଗ ହେଇଯାଏ। ମୁଁ ଭଗବାନଙ୍କୁ ଭଲ ପାଉଛି ବୋଲି କ'ଣ କଲେ ଆମେ? ଆରେ ଆପଣମାନେ ଗୋଟେ ଘଣ୍ଟା ତ ଆସୁଛନ୍ତି ନା, ଶୁଣିଲେ, ଏ ସମୟ ତ୍ୟାଗ କଲେ ଏବଂ ତା ପାଇଁ ଦକ୍ଷିଣା ବି ତ୍ୟାଗ କଲେ, ଅର୍ଥ ବି ତ୍ୟାଗ କଲେ। ଇଏ କିଏ ତ୍ୟାଗ କରେଇଲା? ଭକ୍ତି। ଯଦି ଯେତେବେଳେ ଫିଲ୍ମ ଦେଖିବା ପାଇଁ ଯାଉଛି, ସେ ପୁଣି ସମୟ ଦେଉଛି, ପଇସା ବି ଖର୍ଚ୍ଚ କରୁଛି, ତା ଭିତରେ ତୀବ୍ର ଚାହତ ଅଛି। ତେଣୁ ଯାହା ପ୍ରତି ମୋର ତୀବ୍ର ଚାହତ ଅଛି, ଯାହାର ମୁଁ ଭଲ ଚାହୁଁଛି, ଯେଉଁଟା ମୋତେ ଖୁସି ଦେଉଛି, ତା ପାଇଁ ତ୍ୟାଗ ହେଇଯାଏ, ନହେଲେ ହେଇପାରିବନି। ଯେଉଁଠି ତ୍ୟାଗ ନାହିଁ ସେଠି ଭଲ ପାଇବା ବଞ୍ଚିବନି। ଆପଣ ଦେଖନ୍ତୁ, ତ୍ୟାଗ ଭଲ ପାଇବାକୁ ପୁଷ୍ଟି କରେ, ଭଲ ପାଇବା ତ୍ୟାଗ କରାଏ। ଇଏ ବି ଭାଗବତର ସିଦ୍ଧାନ୍ତ ମୁଁ ଆପଣଙ୍କୁ କହୁଛି। ଏଣୁ ଜଣେ ତ୍ୟାଗୀ ନ ହେଇକିନି ରହିପାରିବନି। ହଁ, ସେ ସତ୍ସଙ୍ଗ ପାଇଁ ତ୍ୟାଗ କରୁନି, ସମୟ ଦେଉନି, ଅର୍ଥ ଦେଉନି, କିନ୍ତୁ ଆଉ କାହା ପାଇଁ ଦେଉଛି କି ନାହିଁ? ପୁଣି ତାର ସେ ଭକ୍ତ। ଯେତିକି ପରସେଣ୍ଟ ତା ଭିତରେ ଥିବ, ନିଆଁ ତ ଜଳୁଛି, ଯଦି ସିମରେ ଜଳୁଥିବ, ମିଞ୍ଜି ମିଞ୍ଜି ହେଇକି ଜଳୁଥିବ, ସେ ରୋଷେଇ ହେଇପାରିବନି। ସେଇଟା କ'ଣ ହେଇଯିବ? କଇଁଥା ହେଇଯିବ, ନଷ୍ଟ ହେଇଯିବ। ଏଣୁ ଯଦି ଆମ ଭିତରେ କ୍ଷୀଣ ଭକ୍ତି ଅଛି, ସେ ତ୍ୟାଗ କରିପାରିବନି। ସେଟା କେବଳ ଆସ୍ତିକ ଗୋଟେ ରେଖା, ତାକୁ ସମ୍ଭାଳିକି ରଖିବା ଦରକାର। କେତେ ଜନ୍ମ ଲାଗିବ? କ୍ଷୀଣ ଭକ୍ତି, ଆଉ ଗୋଟେ ହେଉଛି ତୀବ୍ର ଭକ୍ତି। ଏଣୁ ଏଠି କ'ଣ କୁହାହେଉଛି ଯେ ଯେଉଁଠି ଭକ୍ତି ଅଛି ସେଇଠି ତ୍ୟାଗ ଅଛି, ସେଇଠି ସମର୍ପଣ ଅଛି, ସେଇଠି ବଳିଦାନ ଅଛି। ୟାକୁ ଗୀତାରେ କ'ଣ କୁହାଗଲା? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତୁ ମୋର ଶରଣରେ ଆ, ମୋତେ ଭକ୍ତି କର, ମୋର ହେଇଯା, ମୋ ପ୍ରତି ଆଶ୍ରିତ ହେଇଯା, ମୋତେ ପ୍ରେମ କର। ମାମେକಂ ଶରଣಂ ବ୍ରଜ, ସବୁକିଛି ତ୍ୟାଗ କରି। ଭକ୍ତି ତ୍ୟାଗ କରାଏ, ତ୍ୟାଗ କରିବା ଭକ୍ତିକୁ ଦୃଢ଼ କରାଏ। କ'ଣ ତ୍ୟାଗ କରିବ ଆପଣ? ଆରେ କ'ଣ ତ୍ୟାଗ କରିବ? ଆମେ ତ ଗୋଟେ ଘଣ୍ଟା ତ୍ୟାଗ କଲେ ଆମକୁ ବହୁତ ହେଇଯାଉଛି, ଅଳ୍ପ ଅର୍ଥ ତ୍ୟାଗ କରିବା ଅଧିକା ହେଇଯାଉଛି। କିନ୍ତୁ ଯେଉଁମାନେ ରାଷ୍ଟ୍ରଭକ୍ତ ହେଇଗଲେ, ରାଷ୍ଟ୍ର ପାଇଁ ଶହୀଦ ହେଇଗଲେ, ବୁଝିପାରୁଛନ୍ତି ତ? ପିତୃମାତୃଭକ୍ତର ଆଦର୍ଶ ରୂପ କିଏ? ଭଗବାନ ରାମଜୀଙ୍କୁ ଦେଖନ୍ତୁ, ଶ୍ରବଣ କୁମାରକୁ ଦେଖନ୍ତୁ। ପିତାମାତାଙ୍କର ସୁଖ ପାଇଁ କ'ଣ ସେ ନ କଲେ? ଆଦର୍ଶ। ହଁ, ଆମେ ତ ସେତିକି ହେଇନେ, କିନ୍ତୁ ଆଦର୍ଶ ଆମ ପାଖରେ ତ ଜଣେ ଶ୍ରେଷ୍ଠ ହେବାର ଅଛି ନା। କ'ଣ ତ୍ୟାଗ କରିବ? ଜୀବନ ତ୍ୟାଗ କରିଦେବ, ସର୍ବସ୍ୱ ତ୍ୟାଗ କରିଦେବ। ଯିଏ ଧର୍ମକୁ ଭଲ ପାଉଛି, ଧର୍ମ ପାଇଁ କେତେ ବଳିଦାନ କରୁଛି। ଆମେ ସମସ୍ତେ ତ୍ୟାଗୀ, କିନ୍ତୁ ମୋ ଭଲ ପାଇବାଟା ଭଗବାନଙ୍କ ଆଡ଼କୁ ହେବାର ଅଛି। ଯାତେ ହୋଇ ଚରଣରତି। ମୋ ଭଲ ପାଇବାଟା ବିଷୟ ଆଡ଼କୁ ହେଇଯାଉଛି ସହଜ ଭାବେ। ବାସନା ଦ୍ୱାରା ପ୍ରେରିତ ହେଇ ମୁଁ ବିଷୟକୁ, ଭୋଗକୁ ଭଲ ପାଉଛି। ବିବେକ ଦ୍ୱାରା ପରିଚାଳିତ ହେଲେ ମୁଁ ଭଗବାନଙ୍କୁ ଭଲ ପାଇବି। ଯଦି ମୋ ଭିତରେ ବିଚାର ଆସିବ, ବିବେକ ଆସିବ, ଜ୍ଞାନ ଆସିବ, ତାହେଲେ ମୋର ପ୍ରେମାସ୍ପଦ ଈଶ୍ୱର ହେବେ, ଭଗବାନ ହେବେ। ଯଦି ବାସନା, ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟାକୁ ଭଲ ପାଇବି। ଆରେ ଭଲ ଲାଗୁଛି, ଡାଇବେଟିସ୍ ଲୋକକୁ ମିଠା ବି ଭଲ ଲାଗୁଛି, ଯଦି ସେ ତାକୁ ଖାଇବ କ'ଣ ହେବ? ପୁଣି ବିନାଶ ହେବ କି ନାହିଁ? କଥା ବାସନା ତାକୁ ଭଲ ଲାଗୁଛି। ବିବେକ କଲେ ନାଇଁ ନାଇଁ, ମୋତେ ଭଲ ଲାଗୁନି, ମୋ ପାଇଁ ଯେଉଁଟା ମୁଁ ସେଇଟାକୁ ଖାଇବି, ମୋ ଦେହ ପାଇଁ ଯେଉଁଟା ଭଲ। ଗୋଟେ ହେଉଛି ଭଲ ଲାଗିବା, ଗୋଟେ ହେଉଛି ଭଲ ଦେହ ପାଇଁ ଭଲ ହେବା। ଇଏ ହେଉଛି ଲକ୍ଷ୍ମଣ, ଇଏ ଲକ୍ଷ୍ମଣଜୀ ଜାଣିଛନ୍ତି ଜ୍ଞାନର ଫଳ କ'ଣ ହେବା ଦରକାର। ଜ୍ଞାନର ଫଳ ପ୍ରେମ, ଜ୍ଞାନର ଫଳ ଭକ୍ତି।
ଏବଂ ଭକ୍ତି କରେ ତ୍ୟାଗ। ଆଚ୍ଛା, ତାପରେ କ'ଣ କହୁଛନ୍ତି? ୟାକୁ ଗୀତାରେ ହିଁ କୁହାଗଲା। ଗୀତାରେ କୁହାଗଲା ସର୍ବଧର୍ମାନ ପରିତ୍ୟଜ୍ୟ ସବତଜି ମାମେକಂ ଶରଣಂ ବ୍ରଜ। ୟାକୁ କୁହାଗଲା ଚରଣ ରତି, ଚରଣ ସେବା। ଆଚ୍ଛା, ବେଦାନ୍ତରେ ୟାକୁ କ'ଣ କୁହାଯିବ? ଚରଣ ରତିକୁ ଜ୍ଞାନର ଭାଷାରେ କ'ଣ କୁହାଯିବ? ମନୁଷ୍ୟର ଦୁଇଟା ଇଚ୍ଛା। ଗୋଟେ ଇଚ୍ଛା ହେଉଛି କ'ଣ? ଆତ୍ୟନ୍ତିକ ଦୁଃଖ ନିବୃତ୍ତି, ଆଉ ଗୋଟେ ହେଉଛି ପରମାନନ୍ଦ ପ୍ରାପ୍ତି। ଦୁଇଟା ଇଚ୍ଛା। ଆଉ ଯେତେ ଯାହା ଆମେ କାମ କରୁଛେ, ୟାଠୁ ତିନିଟା ଇଚ୍ଛା ନାହିଁ, ତୃତୀୟ ଇଚ୍ଛା ନାହିଁ। ୟାକୁ କୁହାଯିବ ପରମାନନ୍ଦ ପ୍ରାପ୍ତି। ଭଗବାନଙ୍କ ପ୍ରତି ପ୍ରେମ। ଭଗବାନଙ୍କ ପ୍ରତି ପ୍ରେମ ମାନେ କ'ଣ? ଆନନ୍ଦ ନୁହେଁ, ଛୋଟିଆ ମୋଟିଆ ଆନନ୍ଦ, ଏ ହେଉଛି ଶ୍ରେଷ୍ଠ ଆନନ୍ଦର ପ୍ରାପ୍ତି। ଆଚ୍ଛା, ତାପରେ କ'ଣ କୁହାହେଉଛି? ଏଣୁ ଏଠି ମୁଁ ଆପଣଙ୍କୁ ଆଉ ଟିକେ ବିଚାର ଦେଉଛି। ଜ୍ଞାନ ଦ୍ୱାରା ପ୍ରେମ ଉତ୍ପତ୍ତି ହେଲେ ହେବ, ଏ କଥା କୁହାଗଲା। ଜ୍ଞାନ ଦ୍ୱାରା ପ୍ରେମ ଉତ୍ପତ୍ତି ହୁଏ, ଜ୍ଞାନର ଫଳ ହେଉଛି ପ୍ରେମ। ଏଣୁ କର୍ମର ଫଳ ପ୍ରେମ ନୁହେଁ। ଓହୋ ହୋ, ଆଚ୍ଛା, ପ୍ରେମର କାରଣ କ'ଣ? ପ୍ରେମର ସାଧନ କ'ଣ? ଭକ୍ତିର ସାଧନ କ'ଣ? କ୍ରିୟା ନୁହେଁ, ଭକ୍ତିର ସାଧନ ହେଉଛି ଜ୍ଞାନ। ବୁଝିପାରିଲେ ତ ଏଥର? କ୍ରିୟା ଦ୍ୱାରା ଭକ୍ତି ହୁଏନି ଯଦି ଜ୍ଞାନ ନାହିଁ। ଏଣୁ ଜ୍ଞାନ ଭକ୍ତି ହେଉଛି ଶ୍ରେଷ୍ଠ ଭକ୍ତି। ଠିକରେ ବୁଝନ୍ତୁ। ଆଚ୍ଛା, ଆପଣ ଗୋଟେ ଆମେ କ'ଣ କ'ଣ କ୍ରିୟା କରୁଛେ, ଯେମିତି ସେଇ ଉଦାହରଣ ଆପଣ ଏବେ ଉଦାହରଣ ନିଅନ୍ତୁ। ଭଗବାନଙ୍କ ଉପରେ ଆଶ୍ରିତ ହେବା ପାଇଁ ଆମେ ଜପ, ତପ, ପୂଜା ପାଠ, ଶରଣାଗତି, ତୀର୍ଥ ଗମନ, ପତା ନାହିଁ କ'ଣ କ'ଣ ସବୁ କରୁଛେ। ମୁଁ ଈଶ୍ୱରଙ୍କ ପ୍ରତି ଶରଣାଗତି ହେବି, ଆଶ୍ରିତ ହେବି, ଅନେକ କ୍ରିୟା କରୁଛେ। ଭଗବାନଙ୍କର ଭକ୍ତି ଦିଅ, ଭକ୍ତି ଦିଅ, ଭକ୍ତି ଦିଅ। ଏହାଦ୍ୱାରା ଯେମିତି ଗୋଟେ ତରଙ୍ଗ କହିବ, ମୁଁ ସମୁଦ୍ର ଉପରେ ଆଶ୍ରିତ ହେବା ପାଇଁ ଅନେକ ପୂଜା ପାଠ ଜପ ଧ୍ୟାନ କରିବି। ଯେତେବେଳେ ତାକୁ ବୁଝେଇ ଦିଆଯିବ, ଆରେ ତୁ ତ ସମୁଦ୍ର ପାଖରୁ ଅଲଗା ହିଁ ନଥିଲୁ, ତାହେଲେ ସେ କ'ଣ ନିଜକୁ ଭାବିବ? ମୁଁ ସବୁବେଳେ ଆଶ୍ରିତ, ସବୁବେଳେ ମୁଁ ଶରଣାଗତ। ତରଙ୍ଗ ସବୁବେଳେ ଜଳ ଉପରେ, ସମୁଦ୍ର ଉପରେ ଆଶ୍ରିତ। ଏଇଭଳି ଈଶ୍ୱରଙ୍କ ଉପରେ ଆମେ ସବୁବେଳେ ଆଶ୍ରିତ। ଯେଉଁ ଜିନିଷଟା ଆମେ ଜ୍ଞାନରେ ପାଆନ୍ତି ସେଇଟା ପୂର୍ବରୁ ଥାଏ। ମୁଁ ଏଇ ପ୍ରସଙ୍ଗଟା ଆପଣଙ୍କୁ କହୁଥିଲି। ଯେହେତୁ ଆମେ ଜ୍ଞାନରେ ଭକ୍ତି ପାଉଛେ, ଏଣୁକରି ଆମେ ଅଲରେଡ଼ି ଭଗବାନଙ୍କର ଭକ୍ତ। କେବଳ ଅଜ୍ଞାନ ଯୋଗୁଁ, ଅହଙ୍କାର ଯୋଗୁଁ ଆମେ ଭୁଲି ଯାଇଛେ, ସିଆଡ଼କୁ ଆମର ଧ୍ୟାନ ହିଁ ଯାଉନି। ଉଦାହରଣ କେମିତି ୟାକୁ ଦିଆଯିବ? ପିତାମାତା ସବୁବେଳେ ପିଲାମାନଙ୍କର ଭଲ ଚାହାନ୍ତି, ଭଲ ପାଉଥାନ୍ତି, ଭଲ ପାଆନ୍ତି। ପିଲା ସେଟା ଅନୁଭବ କରିପାରେନି। କ'ଣ ପାଇଁ? ଦେଖ, ଯେତେବେଳେ ସେ ଆଉ କାହା ପ୍ରେମରେ ପଡ଼ିଥିବ, ସେତେ ବାପା ମାଆଙ୍କର ଭଲ ପାଇବାଟାକୁ ଭଲ ଲାଗେନି। ତାକୁ ଲାଗିବ ବାପା ମା ଆମର ଭଲ ନୁହନ୍ତି। କିନ୍ତୁ ଯେତେବେଳେ ତାର ଆଖି ଖୋଲିଯାଏ, ସେ ଯେଉଁ ନିଶା ତା ଉପରୁ ଚାଲିଯାଏ, ସେ କ'ଣ କହିବ ଯେ ବାପା ମାଆଙ୍କୁ କହିବ, ନା ମୁଁ ଜାଣିପାରିଲି ତୁ ମୋର ବାସ୍ତବରେ ଏବେ ଭଲ ଚାହୁଁଛୁ, ଏବେ ଭଲ ପାଉଛୁ, ତୁ ମୋର ଭଲ ଚାହୁଁଥିଲୁ, ଭଲ ଚାହୁଁଛୁ। ଆଚ୍ଛା, ଏବେ ସେ ଭଲ ଚାହୁଁଛି ନା ଆଗରୁ ବି ଚାହୁଁଥିଲା? ସେ ସବୁବେଳେ ଭଲ ଚାହୁଁଥିଲା, କିନ୍ତୁ ମୋର ବୁଝିବାର କମି ଥିଲା। ମୁଁ ଯେତେବେଳେ ବୁଝିଲି ସେତେବେଳେ କହିବି ଯେ ବାପା ମା ମୋତେ ଭଲ ପାଉଛନ୍ତି। କ'ଣ ଏବେ ପାଇଲେ? ସେ ଆଗରୁ ପାଉଥିଲେ। ଏଇଭଳି ଭଗବାନଙ୍କ ପ୍ରତି ଯେଉଁ ଭକ୍ତି, ଏବେ କ'ଣ ଆମେ କରିବା? ଅଲରେଡ଼ି ଆମେ ଭକ୍ତ ହେଇକିନି ଅଛେ। ବାସ୍, ଖାଲି ଜ୍ଞାନ ଉତ୍ପତ୍ତି ହେଇଗଲେ ନା ଜାଣିବା। ୟାକୁ ଆପଣ ଟିକେ ଗମ୍ଭୀର ନେବେ ଏ ପ୍ରସଙ୍ଗ। ଏଣୁ ଭଗବାନ ଗୀତାରେ କହିଲେ ଯେଉଁ ଚାରି ପ୍ରକାର ଭକ୍ତି, ଜ୍ଞାନୀ ତୁ ଆତ୍ମୈବ ମେ ମତମ। ଆରେ ଜ୍ଞାନ ଭକ୍ତି ମୋର ଆତ୍ମା, ଏ ସମସ୍ତେ ମୋର ଆତ୍ମୀୟ। ଯଦି ଜ୍ଞାନ ନାହିଁ, କ'ଣଟା ଆମେ କାହାକୁ ଭଲ ପାଇବା? ସବୁ ବିଗିଡ଼ିଯିବ ବିନା ଜ୍ଞାନରେ, ମାହାତ୍ମ୍ୟ ହିଁ ନାହିଁ। ଏବଂ ତାପରେ କ'ଣ କୁହାହେଉଛି? ଶୋକ ମୋହ ଭ୍ରମ ଯାଇ ଜାତେ ହୋଇ ଚରଣରତି। 14 ନମ୍ବର ଦୁଆ, 14 ନମ୍ବର ଦ୍ୱାରେ କହୁଛନ୍ତି ଜାତେ ହୋଇ ଚରଣରତି। ବାସ୍, ମୋତେ ଏଇଭଳି ବୁଝେଇକିନି କହିବ, ଶୋକ ମୋହ ଭ୍ରମ ଯାଇ।
ଏବଂ ମୋ ଭିତରେ ଯେଉଁ ଶୋକ, ମୋହ, ଭ୍ରମ ଅଛି, ଇଏ ଦୂର ହେଇଯିବ। ୟାକୁ ବେଦାନ୍ତର ଭାଷାରେ କ'ଣ କୁହାଯିବ? ଆତ୍ୟନ୍ତିକ ଦୁଃଖ ନିବୃତ୍ତି। ଦୁଃଖ ତ ନିବୃତ୍ତି ହେଉଛି ଟିକେ ଟିକେ। କେମିତି କହିଲେ? ଶୀତ ଦିନେ କମ୍ବଳ ମିଳିଗଲା, ଓ ଟିକେ ଦୁଃଖ ଦୂର ହେଇଗଲା କି ନାହିଁ? ଖରାଦିନେ ଏସି ମିଳିଗଲା, ଟିକେ ତ ସୁଖ ମିଳିଲା, ଦୁଃଖ ଦୂର ହେଇଗଲା। ଖାଇବା ପାଇଁ ବଢ଼ିଆ ଖାଦ୍ୟ ମିଳିଗଲା, ଯେଉଁ ଭୋକର ଯେଉଁ କଷ୍ଟ ହେଉଥିଲା, ପୁଣି ଦୁଃଖ ମିଳିଲା, ତୃପ୍ତି ବି ମିଳିଲା, ଯାହା ବଢ଼ିଆ ଖାଦ୍ୟ ହେଇଥିଲା। କିନ୍ତୁ ଆତ୍ୟନ୍ତିକ ଦୁଃଖ ନିବୃତ୍ତି ହେଉଛି କି? ଦୁନିଆରେ ଅନେକ ଥର ଆମେ ସୁଖୀ ହେଉଛେ, ପୁଣି ଦୁଃଖୀ ହେଉଛେ କି ନାହିଁ? ମୋତେ ଆଉ କେବେ ଦୁଃଖ ଆସିବନି, ଏଇଭଳି କେଉଁଠି ହେଇପାରିବ? ତାକୁ କୁହାଯାଏ ଆତ୍ୟନ୍ତିକ ଦୁଃଖ ନିବୃତ୍ତି। ଇଏ ଜ୍ଞାନରେ ହେବ, କର୍ମରେ ହେବନି। ଆପଣ ଦେଖନ୍ତୁ, ବହୁତ ଗମ୍ଭୀର ବିଷୟ, ବିଚାର କରନ୍ତୁ। ଧନ ଆମର ବଢ଼ିଛି କି ନାହିଁ? ବଢ଼ିଛି ତ। ପିଲା ଛୁଆ ବଢ଼ିଲେ କି ନାହିଁ? ଓ ତ ବଢ଼ିଲେ। ସମ୍ବନ୍ଧ, ଆରେ ସମ୍ବନ୍ଧ ବି ବଢ଼ିଲେ। ବାପ ଘର ସମ୍ବନ୍ଧ, ଭାଇ ଘର ସମ୍ବନ୍ଧ, ଶ୍ୱଶୁର ଘର ସମ୍ବନ୍ଧ, ପତା ନାହିଁ, ପୁଣି ଛୁଆର ବାହାଘର ହେଲା ସେ ସମ୍ବନ୍ଧ। ସମ୍ବନ୍ଧ ବଢ଼ିଛି କି ନାହିଁ? ସମ୍ବନ୍ଧ ବଢ଼ିଛି। ଧନ ବଢ଼ିଛି କି ନାହିଁ? ଲୋଭ ବି ବଢ଼ିଛି। ପୁଅର ରୋଜଗାର, ବୋହୂର ରୋଜଗାର, ନିଜର ସବୁ ମିଶା ଧନ ବି ବଢ଼ିଲା। ଆଚ୍ଛା, ବୟସ ବଢ଼ିଲା କି ନାହିଁ? ବୟସ ବି ବଢ଼ିଲା। ଅନୁଭୂତି ବଢ଼ିଲା କି ନାହିଁ? ବଢ଼ିଲା। ରୋଗ ବଢ଼ିଲା କି ନାହିଁ? କହିଲେ ତା ସାଥିରେ ଓ ବି ବଢ଼ୁଛି। କିନ୍ତୁ ଆତ୍ୟନ୍ତିକ ଦୁଃଖ ବଢ଼ିଛି ନା କମିଛି? ଓ ବି ବଢ଼ିଛି। ତାହେଲେ ଦୁଃଖ ନିବୃତ୍ତି ହେବ କେମିତି? ଧନ ବଢ଼ିଲେ ତାହେଲେ ବଢ଼ାଅ ଧନ ପୁଣି। ନ ଖାଇ ନ ପିଇ, କାହାକୁ କାହାର ଅଧିକାର ନ ଦେଇ, କାହାକୁ କାହାର ହକ ନ ଦେଇ ନିଜେ ସବୁ ଠୁଳ କର, ହେଇଯିବ। ଟେନସନ୍ ବଢ଼ିଯିବ। ଧନ ବଢ଼ିଲେ ଆତ୍ୟନ୍ତିକ ଦୁଃଖ ନିବୃତ୍ତି ହେବନି, ସମ୍ବନ୍ଧ ବଢ଼ିଲେ ହେବନି, ବୟସ ବଢ଼ିଲେ ହେବନି। କେବଳ ହିଁ କେବଳ ଗୀତାକୁ ମନେ ପକାନ୍ତୁ, ନାନୁ ଶୋଚନ୍ତି ପଣ୍ଡିତାଃ। ଇଏ ଗୀତାର ଫାଷ୍ଟ ଉପଦେଶ ଭଗବାନଙ୍କର। ଅଶୋଚ୍ୟାନନ୍ୱଶୋଚସ୍ତ୍ୱಂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୁ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଆରେ ଅର୍ଜୁନ, ପଣ୍ଡିତା ନ ଅନୁଶୋଚନ୍ତି, ନ ଶୋଚନ୍ତି ପଣ୍ଡିତା। ପଣ୍ଡିତ କ'ଣ? ପଣ୍ଡା। ପଣ୍ଡା ମାନେ କ'ଣ? ଆତ୍ମଜ୍ଞାନ, ଆତ୍ମ ବିଷୟ ବୁଦ୍ଧି। କେବଳ ହିଁ କେବଳ ଆତ୍ମଜ୍ଞାନୀ ଦୁଃଖୀ ହୁଏନି, ଶୋକ ହୁଏନି ତାକୁ। ନହେଲେ ଆଉ କେଉଁଠି ବି ଶୋକ ରହିବ। ଗୋଟେ ହୃଦୟରେ ଧନ ଅହଙ୍କାରୀ, ମୁଁ କରୋଡ଼ପତି ଲକ୍ଷପତିର ଅହଙ୍କାର ବି ରହିବ ଏବଂ ତା ସହିତ ଶୋକ ବି ରହିବ। ଏକୁଟିଆ ଥିଲି, ଏବେ ସ୍ୱାମୀ ହେଲି, ଏବେ ପିତା ହେଲି, ଏବେ ନନା ନାନୀ ହେଲି, ଓ ବି ଦୁଃଖ ରହିବ। ମୁଁ କାହାର ଅଜା ହେବି, କାହାର ନନା ନାନୀ ହେବି, ଓ ବି ଦୁଃଖ ଅଛି ଓ ସମ୍ବନ୍ଧ ବି ଅଛି। କିନ୍ତୁ ଗୋଟେ ହୃଦୟରେ ଜ୍ଞାନ ରହିବ, ଆତ୍ମଜ୍ଞାନ, ଆଉ ଦୁଃଖ ରହିବ, ଅସମ୍ଭବ। ସେଇଭଳି ଅସମ୍ଭବ ଯେମିତି ଗୋଟିଏ ଆକାଶରେ ସୂର୍ଯ୍ୟ ବି ରହିବ, ଅନ୍ଧକାର ବି ରହିବ, କେବେ ରହିପାରିବ? जहाँ राम है वहाँ काम नहीं, जहाँ काम नहीं राम। ତୁଳସୀ କବମ କି ହୋଇ ସକଇ ରବି ରଜନୀ କଠା। କେବେ ହେଲେ ରବି ଆଉ ରଜନୀ ଏକା ସାଥିରେ ରହିପାରିବେ? ଏଣୁ ଆତ୍ମଜ୍ଞାନ, ଏଇ ମୁଁ କହୁନି ଜଗତ ଜ୍ଞାନ ହେଲା, ଆସିବି ସେ ପ୍ରସଙ୍ଗ ଆଗକୁ। ରୋଷେଇ କରିବା ଜ୍ଞାନ ଅଛି, ଘୋଡ଼ା ଚଲେଇବା ଜ୍ଞାନ ଅଛି, ଡ୍ରାଇଭିଂ କରିବା ଜ୍ଞାନ ଅଛି, ଆରେ ଓ ତ ସବୁ ନାମ ମାତ୍ର। ନାମୀ କିଏ? ଆତ୍ମଜ୍ଞାନ। ଗୋଟେ ହୃଦୟରେ ଆତ୍ମଜ୍ଞାନ ବି ରହିବ, ଦୁଃଖ ବି ରହିବ, ଅସମ୍ଭବ। ମୁଁ ନିଜକୁ ଜ୍ଞାନୀ ବି କହିବି, ଦୁଃଖୀ ବି ହେବି। ମୁଁ ନିଜକୁ ଭକ୍ତ ବି କହିବି, ଦୁଃଖୀ ବି ହେବି। ଏଣୁ ହରି ଭକ୍ତ ହୋବେ ନାହିଁ ଉଦାସ। ଯେ ଭଗବାନଙ୍କ ଭକ୍ତ ସେ କେବେ ଦୁଃଖୀ ହୁଏନି, ଯେ ଜ୍ଞାନୀ ସେ କେବେ ଦୁଃଖୀ ହୁଏନି, ମରିବା ପାଇଁ ବି ସେ ଦୁଃଖୀ ହୁଏନି, ସେ ମରେନି। ଆତ୍ମସ୍ୱରୂପରେ ଯିଏ ପ୍ରତିଷ୍ଠିତ, ତତ୍ର କୋ ମୋହ କହ ଶୋକ ୟହ ଏକତ୍ୱମ ଅନୁପଶ୍ୟତ। ଏଣୁ କେବଳ ହିଁ କେବଳ ଦୁଃଖ ଦୂର କରିବ ଆତ୍ମଜ୍ଞାନ। ଏଇଠି ସେ କହୁଛନ୍ତି ଜ୍ଞାନର ପ୍ରୟୋଜନ ଇଏ। ଶୋକ ମୋହ ଭ୍ରମ ଯାଇ, ଆପଣ ମୋତେ ଏଇଭଳି ଜ୍ଞାନ ଦିଅନ୍ତୁ, ଏଇଭଳି ବୁଝେଇକିନି କୁହନ୍ତୁ। ମୋହି ସମୁଜାଇ କହୁ ସୋଇ ଦେବା, ଆପଣ ତାକୁ ଟିକେ ବ୍ୟାପକ କରିକିନି କୁହନ୍ତୁ, ସମଝା ବୁଝେଇକିନି କୁହନ୍ତୁ। ଇଏ କୌଣସି ସ୍କୁଲର ସିଲାବସ୍ ନୁହେଁ। ଆପଣ ମାନସଟା ସାରି ଦେଉନାହାନ୍ତି ଜଲ୍ଦି ଜଲ୍ଦି।
କାହିଁକି ନା ଏବେ ସ୍କୁଲ ବନ୍ଦ ହେଇଗଲାନି, 6 ମାସରେ କୋର୍ସ ସାରିବାକୁ ପଡ଼ିବ। କୁଆଡ଼େ ଯିବାର ଅଛି କି ଆପଣଙ୍କର? ଏ ସିଲାବସ୍ କି ଯେ ଏନ୍ କେନ୍ ଉପାୟନ କୋର୍ସ ସାରିଦେବା, ଗଭର୍ଣ୍ଣମେଣ୍ଟକୁ ଦେଖେଇଦେବା, ପୁଣି ଟ୍ୟୁସନ୍ ହୁଅନ୍ତୁ କି ନ ହୁଅନ୍ତୁ। ଆଧ୍ୟାତ୍ମିକ ଜ୍ଞାନ ସେମିତି ହୁଏନି। ସମୁଝାଇ ଆପଣ ବିସ୍ତାର କରୁଛନ୍ତି। ସଂକ୍ଷେପରେ କହିବା, ତୁ ବ୍ରହ୍ମ, ବାସ୍ ହେଇଗଲା, ଯା ମୁକ୍ତି ମିଳିଗଲା ଆପଣଙ୍କୁ, ଅନୁଭୂତି ହେଲା। ଆଉ ୟାଠୁ ଅଧିକା କିଛି କୁହାଯିବନି। ଆପଣ ସଂକ୍ଷେପରେ କହୁନାହାନ୍ତି, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ଇଏ ହେଉଛି ଜ୍ଞାନର ସାରାଂଶ। ବ୍ରହ୍ମ ସତ୍ୟ, ଭଗବାନ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପର, ଏବଂ ତୁ ହେଉଛୁ ସେଇ ବ୍ରହ୍ମ। ବାସ୍ ହେଇଗଲା ସଂକ୍ଷେପ। ଏଇଟା ହେଉଛି ସାର। କହିଲେ ଆଜ୍ଞା କିଛି ବୁଝି ହେଲାନି। ଏଣୁକରି ତ ବିସ୍ତାର ଦରକାର। ଆରେ ବିସ୍ତାର ନୁହେଁ, ମୁଁ ରସ ନେଉଛି କି ନାହିଁ ସେଥିରୁ ଶୁଣିଲା ବେଳେ, ଶ୍ରବଣ ରସ ଭରଇ ନିରନ୍ତର ହୋଇ ନ ପୁରେ। ଯେଉଁଠି ଆସକ୍ତି ଥାଏ, ଭକ୍ତି ଥାଏ, ସେଠି ରସ ମିଳେ। ଜଣେ କାମୀକୁ ରସ ମିଳୁଛି ଭୋଗରୁ, ଜଣେ ସଂସାରର ଚର୍ଚ୍ଚା କରୁଛି ତାକୁ ରସ ମିଳୁଛି। ସେଇଭଳି ଭଗବତ କଥାରୁ ରସ ନେବାର ଅଛି, ଶ୍ରବଣ ରସ। ହନୁମାନଜୀ ଶୁଣିବାକୁ ରସିଆ, ରାମ କଥା ଶୁଣିବାକୁ ରସିଆ। ଭଗବାନ ଶିବଜୀ କଥା ରସିକ। କିନ୍ତୁ ଆମ ରସିକ କ'ଣ କହିଲେ ଆଜ୍ଞା ସଂକ୍ଷେପରେ କହୁନାହାନ୍ତି, ଜଗତ କଥା ଟିକେ ବିସ୍ତାର କହୁନାହାନ୍ତି। ଏଇଠି ଲକ୍ଷ୍ମଣଜୀ କ'ଣ କହୁଛନ୍ତି? ମୋହି ସମୁଝାଇ, ବିସ୍ତାର କରିକିନି କୁହନ୍ତୁ, ସମଝେଇକିନି କୁହନ୍ତୁ। ଆଚ୍ଛା ଠିକ୍ ଅଛି, ଇଏ ହେଲା ବୁଝିହେଲା ଜ୍ଞାନର ପ୍ରୟୋଜନ କ'ଣ, ଜ୍ଞାନର ଫଳ କ'ଣ। ପ୍ରେମ, ପ୍ରେମ ଯେଉଁଠି ସେଠି ତ୍ୟାଗ ଥାଏ। ସେଠି କ'ଣ ତ୍ୟାଗ? ସର୍ବସ୍ୱ ତ୍ୟାଗ। ଯିଏ ଧର୍ମକୁ ଦେଖ ଦଧିଚି, ଯେଉଁମାନେ ସବୁ ଧାର୍ମିକ ଆମର, ନିଜର ହାଡ଼, ନିଜର ଜୀବନ ସର୍ବସ୍ୱ ତ୍ୟାଗ କରିଦେଲେ ଧର୍ମ ପ୍ରତି, ଧର୍ମପ୍ରେମୀ। ପିଲା ଛୁଆ ପତି ପତ୍ନୀ ସବୁ ତ୍ୟାଗ। ସନ୍ଥମାନେ ଜୀବନ ତ୍ୟାଗ। ଏ ତ ତ୍ୟାଗ ହେଇଥିବ ସାଧନା ଭଜନ କରିବା ପାଇଁ, ଜପ ଧ୍ୟାନ କରିବା ପାଇଁ ତ୍ୟାଗ, ଜୀବନ ତ୍ୟାଗ କରାହେଇଛି। ରାଷ୍ଟ୍ର ପାଇଁ ଜୀବନ ତ୍ୟାଗ କରାହେଇଛି। ବାସ୍, ଇଏ ହେଉଛି ଜ୍ଞାନର ଫଳ, ପ୍ରେମ। ଯେଉଁଠି ପ୍ରେମ ସେଠି ତ୍ୟାଗ। ଏବଂ ଯଦି ମୋର ଜ୍ଞାନ, ମୋର ପ୍ରେମ ଭଗବାନଙ୍କ ପ୍ରତି ହୁଏ, ଶୋକ ମୋହ ଭ୍ରମ ଯାଏ। କ୍ଲିଅର? ତାହେଲେ ସବୁ ପ୍ରକାର ଶୋକ ମୋହ ଯେଉଁଟା ଦୁନିଆରୁ ଦୂର ହେଉନି, ଇଏ ଦୂର ହେବ। ବେଦାନ୍ତରେ କୁହାଗଲା ଦୁଇଟା ପ୍ରୟୋଜନ, ଆତ୍ୟନ୍ତିକ ଦୁଃଖ ନିବୃତ୍ତି, ଶୋକ ମୋହ ଭ୍ରମ ଯାଇ ଏବଂ ପରମାନନ୍ଦ ପ୍ରାପ୍ତି ହେଇଗଲା। ଆଚ୍ଛା ଠିକ୍ ଅଛି ଲକ୍ଷ୍ମଣଜୀ, ତୁମର ପ୍ରଶ୍ନ କ'ଣ? କାଲିକି ଆମେ ଦେଖିବା ଏବଂ ଗୋଟେ ଫାଷ୍ଟ ପ୍ରଶ୍ନ ଦେଖିବା ବି ଉତ୍ତର କାଲି। ବହୁତ ସୁନ୍ଦର ଇଏ, ଖାଲି ଏବେ କହିଦେଉଛି 5ଟା ପ୍ରଶ୍ନ ବା ଆପଣଙ୍କ ଭାଷାରେ କହିଲେ 7ଟା ପ୍ରଶ୍ନ ପଚାରୁଛନ୍ତି। ଯଦି ତାକୁ ଭାଗ କରିବା, ଆଉ ଟିକେ ସବ୍ ଡିଭିଜନ କରିବା, ସବୁ ପ୍ରଶ୍ନ କରିବା, ତ କ'ଣ କହୁଛନ୍ତି? କହଉ ଜ୍ଞାନ। ଆପଣ ଜ୍ଞାନ କାହାକୁ କହୁଛନ୍ତି? ଜ୍ଞାନର ବାସ୍ତବିକ ଅର୍ଥ କ'ଣ? ଜ୍ଞାନର ତତ୍ତ୍ୱ କ'ଣ? ଆଜ୍ଞା ମୁଁ ତ ସ୍କୁଲ କଲେଜରେ ପଢ଼ିଛି, ମୁଁ ତ ଡିଗ୍ରୀ ପାଇଛି, ମୁଁ ତ ବହୁତ ସାର୍ଟିଫିକେଟ୍ ପାଇଛି, ମୁଁ କ'ଣ ଜ୍ଞାନୀ ନୁହେଁ? ଇଏ ହେଉଛି ପ୍ରଶ୍ନ। ଆପଣ ଜ୍ଞାନ କ'ଣ କୁହନ୍ତୁ, ବୈରାଗ୍ୟ କ'ଣ, ତ୍ୟାଗ କ'ଣ, ମାୟା କ'ଣ? ଓହୋ, ମାୟା ଏଠି ପଚାରୁଛନ୍ତି। ଆମେ ତ ମାୟାରେ ପଡ଼ିକି ଭଜନ ଗାଉଛେ ନା ନାଇଁ? ଦେଖ, ମାୟାରେ ଉବୁଡ଼ୁବୁଡ଼ୁ ହେଉଛେ। ଏ ମାୟା କ'ଣ? ସମସ୍ତିକି ଯେଉଁ ଘାରିଛି ମାୟା, ମିଛ ମାୟା ସଂସାର। ଆଚ୍ଛା, ତାହେଲେ ମାୟା କ'ଣ ପୁଣି? ଆଚ୍ଛା, ତିନି ହେଇଗଲା। ସେଇ ଭକ୍ତି କୁହନ୍ତୁ, କହଉ ସୁଭଗତି କରଉ ସେଇ ଦାୟା। ଯେଉଁ ଭକ୍ତି ଆସିଗଲା ପରେ ଆପଣ ଦୟା କରନ୍ତି, କୃପା କରନ୍ତି, ସାଧନ ଭକ୍ତି। ଏଠି ସାଧ୍ୟ ଭକ୍ତି ନୁହେଁ। ସାଧ୍ୟ ଭକ୍ତି ଆଉ ଜ୍ଞାନ ଦୁଇଟା ଅଲଗା ନୁହନ୍ତି। ଜ୍ଞାନ ଜ୍ଞାନ ହିଁ ଭଗତି ହିଁ ନହିଁ କଛୁ ଭେଦା, ସେଇ ଭକ୍ତି କଥା କୁହାହେଉନି। ମୁଁ କ'ଣ କଲେ ମୋ ଭିତରେ ଭକ୍ତି ବଢ଼ିବ, ଯାହାକି ଆପଣ ଖୁସି ହେବେ, ପ୍ରସନ୍ନ ହେବେ, ଦୟା କରିବେ, ସେ ଭକ୍ତି କୁହନ୍ତୁ। ଈଶ୍ୱର କିଏ? ହେଇଗଲା କେତେ ଆପଣ? 4ଟା, ଜ୍ଞାନ, ବୈରାଗ୍ୟ, ମାୟା, ଭକ୍ତି। ପଞ୍ଚମ ପ୍ରଶ୍ନ, ଈଶ୍ୱର ଜୀବ ଭେଦ ପ୍ରଭୁ। ଗୋଟେ ପ୍ରଶ୍ନ ରଖିପାରିବା ବା ଏଇଟା ଆମେ 3 କରିପାରିବା। ଈଶ୍ୱର କିଏ, ଜୀବ କିଏ, ବାସ୍, ତାଙ୍କର ଲକ୍ଷଣ କ'ଣ, ସ୍ୱରୂପ କ'ଣ, ଆଉ ଦୁଇ ଜଣଙ୍କ ଭିତରେ ଭେଦ କ'ଣ? ଯଦି ଭେଦ ଅଛି କ'ଣ ଭେଦ, ଯଦି ଏକତା ଅଛି କେମିତି ଏକତା ଅଛି, ହେଇଗଲା କି ନାହିଁ? ବାସ୍, ତ ଏଇଭଳି ପ୍ରଶ୍ନ ପଚାରୁଛନ୍ତି। ବହୁତ ସୁନ୍ଦର ଇଏ, ଆମମାନଙ୍କ ପାଇଁ ପ୍ରାକ୍ଟିକାଲ ପ୍ରଶ୍ନ ଇଏ। ଜ୍ଞାନ କ'ଣ, ବୈରାଗ୍ୟ କ'ଣ, ମାୟା କ'ଣ, ଏବଂ ସମାଜରେ ୟାକୁ ନେଇ କ'ଣ କ'ଣ ସବୁ ଭ୍ରମ ରହିଛି। ଲକ୍ଷ୍ମଣଜୀ ପଚାରୁଛନ୍ତି ଆଗେ ଜ୍ଞାନ ବିଷୟରେ, କିନ୍ତୁ ଭଗବାନ ଉତ୍ତର ଦେଲାବେଳେ ଆଗେ ମାୟା ବିଷୟରେ ଦେଉଛନ୍ତି। କାହିଁକିନା ପ୍ରଶ୍ନକର୍ତ୍ତା କେମିତି ଇଆଡ଼ୁ ସିଆଡ଼ୁ ପଚାରିବ, କିନ୍ତୁ ଯିଏ ଗୁରୁ ଉତ୍ତରଦାତା ସେ ତ ସମ୍ଭାଳିକିନି ଉତ୍ତର ଦେବେ ନା, ସଜେଇକିନି ଉତ୍ତର ଦେବେ। ତ କ'ଣ ତାର କାରଣ, କାହିଁକି ଭଗବାନ ପ୍ରଥମେ ମାୟା ଉପରେ ବୁଝେଇଲେ ଏବଂ ଏ ପ୍ରଶ୍ନର ଆମ ଜୀବନ ସହିତ କ'ଣ ସମ୍ବନ୍ଧ, ଏ ଜ୍ଞାନ ହେଇଗଲେ ଆମକୁ ମିଳିବ କ'ଣ, ଏ କଥା ଆମେ ଦେଖିଲେ। ତ ପୁଣି ଆସନ୍ତାକାଲିକା ଆମେ ବିଚାର କରିବା। କାଲି ବିଷୟ ଟିକେ ଗମ୍ଭୀର ବିଷୟ ଅଛି। ଏବେ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ସବୁ ବେଦାନ୍ତର ସବୁ, ତେଣୁ ଆପଣମାନେ ବହୁତ ଦିନ ହେଲା ଶୁଣିଲେଣି ତ ମୁଁ କହିଲି ଟିକେ ଏଇ ଟାଇପ୍ର ଟିକେ ନେବା, ଡିଫିକଲ୍ଟି ଟିକେ ଅଛି, ଟିକେ ମାଇଣ୍ଡ ଏକ୍ସରସାଇଜ୍ ହେବ ଆପଣମାନଙ୍କର। ଓମ୍ ହରି ଓମ୍।